ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ welcome କରୁଛି। ତ ଏତେ ଦିନ ଭିତରେ ମୋର ଟାଇଫଏଡ଼୍ ଟିକେ ହେଇଯାଇଥିଲା, ସେଥିପାଇଁ 6-7 ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ତାପରେ ବହୁତ ଟାଇମ୍ ବି ଲାଗୁଛି ଏଇସବୁ ଜିନିଷ PPT arrangement କରିବା ପାଇଁ, ନିଜେ ଦେଖିବା ପାଇଁ କେଉଁ କୋଶ୍ଚିନ୍ଟା ଆପ୍ରୋପ୍ରିଏଟ୍, କେଉଁ କୋଶ୍ଚିନ୍ଟା ଆପ୍ରୋପ୍ରିଏଟ୍ ନୁହଁ ବୋଲି। ତେଣୁ ସେ ଯାହା ବି ହେଉ, ଆଉ ମୋତେ ଲାଗୁଛି ଯେ ମିନିମମ୍ 15ଟାରୁ 16ଟା କ୍ଲାସ୍ ଯିବ ଜିଓମେଟ୍ରି। ତେଣୁ ଟିକେ ଧୈର୍ଯ୍ୟ ଧରିକି ସମସ୍ତେ ଦେଖିବା। ଠିକ୍ ଅଛି। ତ ଫାଷ୍ଟ କନସେପ୍ଟ ଆମର ଆସିଲା ଯେ ନବମ ଶ୍ରେଣୀରେ ଏଇ ଜିନିଷଟା ଅଛି। କିଛିଟା ଜିନିଷ ମୁଁ ଏବେ ଯେଉଁ ପଢ଼େଇବି, ସେ ଭିତରୁ କିଛିଟା ଜିନିଷ ନବମ ଶ୍ରେଣୀରେ ଅଛି, କିଛିଟା ଜିନିଷ ଏକ୍ସଟ୍ରା ଜିନିଷ ମୁଁ କହିବି। ତ ସବୁତକ ଜିନିଷ ଦେଖିବ। ତ ଫାଷ୍ଟ ଜିନିଷ ହେଉଛି, ଏଇଠି ଦେଖ ଯେ ଇଏ ଗୋଟେ ଟ୍ରାଙ୍ଗେଲ୍, ABC ହେଉଛି ଗୋଟେ ଟ୍ରାଙ୍ଗେଲ୍, ଯେଉଁଠି ଏ ସି କୋଣଟା ହେଉଛି ସବୁଠୁ ବଡ଼ କୋଣ, ତାପରେ ଏ କୋଣଟା ହେଉଛି ତାଠୁ ଟିକେ ଛୋଟ, ଆଉ ବି କୋଣଟା ହେଉଛି ସବୁଠୁ ଛୋଟ। ମୁଁ କ'ଣ ଲେଖିଦେଇପାରିବି ଯେ ସି କୋଣ ସବୁଠୁ ବଡ଼ କାହାଠୁ? ଏଠୁ ମଧ୍ୟ ବଡ଼, ତା ସହିତ ବିଠୁ ମଧ୍ୟ ବଡ଼। ତାମାନେ ବି କୋଣ ହେଉଛି ସବୁଠୁ ଛୋଟ, ସି କୋଣ ହେଉଛି ସବୁଠୁ ବଡ଼। ତାହେଲେ ଆମର ଗୋଟେ ଥିଓରମ୍ ଅଛି, ଥିଓରମ୍ ପଢ଼ିବା ବିଲକୁଲ ବି ଦରକାର ନାହିଁ, ଯେ ବଡ଼ କୋଣର ସମ୍ମୁଖୀନ ବାହୁ ସଦାବେଳେ ବଡ଼ ହେବ, ସାନ କୋଣର ସମ୍ମୁଖୀନ ବାହୁ ସଦାବେଳେ ଛୋଟ ହେବ। ମାନେ ସି କୋଣଟା ଯେହେତୁ ସବୁଠୁ ବଡ଼, ତାର ସମ୍ମୁଖୀନ ବାହୁଟା ହେବ ଏ ବି, ସବୁଠୁ ବଡ଼ ହେବ। ତାହେଲେ ମୁଁ ଲେଖିଦେଇପାରିବି ଯେ ଏ ବି ବାହୁ ସବୁଠୁ ବଡ଼ ହେବ। ତାପରେ ଏ କୋଣଟା ହେଉଛି ମଝିଆ କୋଣ, ତେଣୁ ତାର ସମ୍ମୁଖୀନ ବାହୁ ବିସିଟା ହେବ ମଝିଆ ବାହୁ। ତାହେଲେ ମୁଁ ଲେଖିଦେଇପାରିବି AB greater than BC greater than ସବୁଠୁ ଛୋଟ କୋଣ କେଉଁଟା? ସବୁଠୁ ଛୋଟ କୋଣ ହେଉଛି ଏ ବି କୋଣଟା। ତାମାନେ ବି କୋଣର ସମ୍ମୁଖୀନ ବାହୁ ଏଇ ଏସିଟା ହେବ ସବୁଠୁ ଛୋଟ ବାହୁ। ଏତିକି ଜିନିଷ ସମସ୍ତେ ବୁଝିପାରିଲ? ବାସ୍, ଏତିକି ଜିନିଷ ଅଛି ଏଥିରେ ଯେ ବଡ଼ କୋଣର ସମ୍ମୁଖୀନ ବାହୁ ହେଉଛି ବଡ଼, ସାନ କୋଣର ସମ୍ମୁଖୀନ ବାହୁ ହେଉଛି ସବୁଠୁ ଛୋଟ। ଏବେ ଆମେ କିଛିଟା ଏକ୍ଜାମ୍ପଲ୍ କରିବା, ଯେଉଁ ଜିନିଷଟା ନବମ ଶ୍ରେଣୀରେ ମଧ୍ୟ ମାନେ 2B ଅନୁଶୀଳନୀରେ ଅଛି। ଦେଖ, ମନେକର ଏ କୋଣ ସେ ଦେଇଦେଲା 60 ଡିଗ୍ରୀ, ବି କୋଣ ଦେଇଦେଲା 45 ଡିଗ୍ରୀ, ସି କୋଣ ଦେଇଦେଲା 75 ଡିଗ୍ରୀ। ଠିକ୍ ଅଛି। ତାହେଲେ ହଁ, ତା ପୂର୍ବରୁ ଆଉ ଗୋଟେ କଥା ଯେ ଏ କୋଣଟା ଏଇଠି ଯେଉଁ ଅଛି, ଏ କୋଣଟା, ୟାର ସମ୍ମୁଖୀନ ବାହୁ ବିସିକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ସ୍ମଲ୍ ଏ। ସିମିଲାରଲି ବି କୋଣର ସମ୍ମୁଖୀନ ବାହୁ ଏସିକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ସ୍ମଲ୍ ବି। ଆଉ ସିମିଲାରଲି ସି କୋଣର ସମ୍ମୁଖୀନ ବାହୁକୁ କ'ଣ ରିପ୍ରେଜେଣ୍ଟ କରୁଛେ ଆମେ ନା ସ୍ମଲ୍ ସି। ତାହେଲେ ଏଇଥିରେ ମୁଁ କହିପାରିବି ଯେ ସି କୋଣ ଯେହେତୁ ବଡ଼, ତାହେଲେ ସି ବାହୁ ମାନେ small c greater than small a greater than small b। ଯେଉଁ ଜିନିଷଟା ଏଇଠି ଲେଖା ହେଇଥିଲା, ସେଇ ଜିନିଷଟା ବା ସେଇଠି, ଖାଲି ସେଇଠି କୋଣ ଥିଲା, ଏଇଠି ସ୍ମଲ୍ ଏ ବି ସି ଲେଖିକି ମୁଁ ତାଙ୍କର ବାହୁ ଗୁଡ଼ାକ ଲେଖିଦେଲି। ତାହେଲେ ସି ବାହୁ କ'ଣ ହେଇଥିବ? ଏ ବି, ଯେଉଁଠି ସି ନଥିବ। ଏ ବାହୁଟା କ'ଣ ହେଇଥିବ? ବି ସି, ଯେଉଁଠି ଏ ନଥିବ। ସିମିଲାରଲି ବି ବାହୁଟା ହେଉଛି ଏ ସି, ଯେଉଁଠି ବି ନଥିବ। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ, ବହୁତ ବେସିକ୍ ଜିନିଷ ଏଇଟା। ତାପରେ ଦେଖ, କିଛିଟା ଏକ୍ଜାମ୍ପଲ୍ କରିଦେବା। ଏ କୋଣ ଦେଇଛି 60 ଡିଗ୍ରୀ, ବି କୋଣ ଦେଇଛି 45 ଡିଗ୍ରୀ, ସି କୋଣ ଦେଇଛି 75 ଡିଗ୍ରୀ। ସିଏ ମନେକର ପଚାରିଥିବ ଯେ ଛୋଟରୁ ବଡ଼ କ୍ରମରେ ସଜେଇକି ଲେଖ ବାହୁ ଗୁଡ଼ାକ। ସବୁଠୁ ବଡ଼ କୋଣ କେଉଁଟା? ସି କୋଣ। ତାହେଲେ ସି ବାହୁଟା ସବୁଠୁ ବଡ଼ ହେଇଥିବ, ସ୍ମଲ୍ ସି ଗ୍ରେଟର ଦାନ୍ ସେକେଣ୍ଡରେ କେଉଁଟା ଆସିବ? ଏ। ତାପରେ କ'ଣ ଆସିଥିବ ନା ସବୁଠୁ ଛୋଟ କୋଣ ହେଉଛି ବି କୋଣ, ତାମାନେ ସି ଏ ବି। ତାକୁ ମୁଁ ଆଉଥରେ କେମିତି ଲେଖିଦେଇପାରିବି? ସି ମାନେ ହେଉଛି ଏ ବି, ଏ ମାନେ ହେଉଛି ବି ସି, ଆଉ ବି ମାନେ ହେଉଛି ଏ ସି। ଏଇ ଜିନିଷ କରିଦେଇପାରିବି। ସେ ପରୀକ୍ଷାରେ କ'ଣ କରିଥିବ? ଏମିତି ଗୋଟେ ଟ୍ରାଙ୍ଗେଲ୍ ଦେଇଦେଇଥିବ, ଏମିତି ଗୋଟେ ଗପ ଲେଖିଦେଇଥିବ ଯେ ଏ କୋଣ ଏତିକି, ବି କୋଣ ଏତିକି, ସି କୋଣ ଏତିକି। ତାହେଲେ ଏଇ ଭିତରୁ ପ୍ରକୃତ ଠିକ୍ ଅର୍ଡ଼ର କେଉଁଟା? ଏ ବି, ବି ସି, ଏ ସି। ଏଇ ଭିତରୁ ଅର୍ଡ଼ର ଗୁଡ଼ାକ ଚେଞ୍ଜ କରିଦେଇଥିବ, AB greater than AC greater than BC, କି କେଉଁଟା ଲେସ୍ ଦାନ୍ କରିଦେଇଥିବ। ଏଇଭଳିଆ କଲେ ତୁମେ ଆରାମରେ କରିଦେଇପାରିବ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖିବା। ଏ କୋଣଟା ମନେକର ହେଉଛି 91 ଡିଗ୍ରୀ, ତାହେଲେ ମୋତେ ସବୁଠୁ ବଡ଼ ବାହୁ କେଉଁଟା, ବଡ଼ ସାଇଡ଼୍ କେଉଁଟା ହେବ, ସେଇ ଜିନିଷଟା ମୋତେ ଦରକାର। ମୁଁ ତୁମକୁ ଯଦି କହିନି, ଏଇ ଜିନିଷଟା ମନେ ରଖିଦେଇଥାଅ ଯେ ତ୍ରିଭୁଜରେ କେବଳ ଗୋଟେ ମାତ୍ର ସ୍ଥୂଳ କୋଣ ସମ୍ଭବ। କାହିଁକି ମୁଁ କହୁଛି? ଯଦି ଏ କୋଣଟା ହେଲା 91 ଡିଗ୍ରୀ, ତାହେଲେ ଟୋଟାଲ୍ ମିଶିକି 180 ଡିଗ୍ରୀ ହେବା କଥା। ତାହେଲେ ବାକି ବି କୋଣ ଆଉ ସି କୋଣ ମିଶିକି 89 ଡିଗ୍ରୀ ହେବ, କାରଣ 91 ଡିଗ୍ରୀ ଆଉ 89 ଡିଗ୍ରୀ ମିଶିକି 180 ଡିଗ୍ରୀ। ତାହେଲେ ଏ ଭିତରୁ ବି କୋଣଟା ବି ଯଦି 1 ଡିଗ୍ରୀ ହେଇଗଲା, ସି କୋଣଟା ହେଇଥିବ 88 ଡିଗ୍ରୀ। ତାହେଲେ ମୋ କହିବା କଥା ହେଉଛି ଯେ ଯଦି ଗୋଟେ ବି ସ୍ଥୂଳ କୋଣ ଥିବ, ତାହେଲେ ସେଇ ସ୍ଥୂଳ କୋଣର ସମ୍ମୁଖୀନ ବାହୁଟା ସଦାବେଳେ ବଡ଼ ହେବ। ଗୋଟିଏ ହିଁ ସ୍ଥୂଳ କୋଣ ଗୋଟେ ତ୍ରିଭୁଜରେ ରହିପାରିବ। ମ୍ୟାକ୍ସିମମ୍ ଗୋଟିଏ ସ୍ଥୂଳ କୋଣ, ମ୍ୟାକ୍ସିମମ୍ ଗୋଟିଏ ସମକୋଣ। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ତାହେଲେ ଯଦି ସେ ଏ କୋଣଟା 91 ଡିଗ୍ରୀ ଦେଇଛି, ମୋତେ ବି କୋଣ ଦେବା ଦରକାର ବି ନାହିଁ, ସି କୋଣ ଦେବା ଦରକାର ବି ନାହିଁ। ମୁଁ ଆରାମରେ କହିଦେଇପାରିବି ଯେ ଏଇ ସ୍ମଲ୍ ଏ ବାହୁଟା ଗ୍ରେଟେଷ୍ଟ ହେଇଥିବ, ସବୁଠୁ ବଡ଼ ହେଇଥିବ। ତାମାନେ ସ୍ମଲ୍ ଏ ବାହୁଟା ଗ୍ରେଟେଷ୍ଟ ହେଇଥିବ।
ସ୍ମଲ୍ ଏ ବାହୁ ମାନେ କ'ଣ? ବିସି ବାହୁ। ତାମାନେ ବିସି ବାହୁଟା କ'ଣ ହେଇଥିବ ନା ସବୁଠୁ ବଡ଼ ହେଇଥିବ। ବିସି ବାହୁଟା ହେଇଥିବ ସବୁଠୁ ବଡ଼। ଠିକ୍ ଅଛି। ତାପରେ ଏଇ ଥାର୍ଡ଼ ଏକ୍ଜାମ୍ପଲ୍କୁ ଦେଖିବା। ଥାର୍ଡ଼ ଏକ୍ଜାମ୍ପଲ୍ରେ ଦେଖ, ଏ କୋଣ ଦେଇଛି 40 ଡିଗ୍ରୀ, ବି କୋଣ ଦେଇଛି 50 ଡିଗ୍ରୀ, ଆମକୁ ସେ ସି କୋଣ ଦେଇନି। ଆମେ ଆରାମରେ ସି କୋଣ ବାହାର କରିଦେଇପାରିବା। ସି କୋଣ କେତେ ହେବ? ଇଏ ହେଉଛି 40 ଡିଗ୍ରୀ, 50 ଡିଗ୍ରୀ ମାନେ 90 ଡିଗ୍ରୀ। 90, ତାମାନେ ଇଏ ହେଇଥିବ ଆଉ 90 ଡିଗ୍ରୀ। ସି କୋଣ ହେଇଯାଇଥିବ 90 ଡିଗ୍ରୀ। ବର୍ତ୍ତମାନ ମୁଁ ଆରାମରେ ସଜେଇକି ଲେଖିଦେଇପାରିବି। ସବୁଠୁ ବଡ଼ କୋଣ ହେଉଛି ସି କୋଣ 90 ଡିଗ୍ରୀ, ତାମାନେ ସି ବାହୁଟା ସବୁଠୁ ବଡ଼ ହେଇଥିବ। ତାପରେ ଆସିଲା ବି କୋଣ, ତାମାନେ ବି ବାହୁଟା ତାପରେ ବଡ଼ ହେଇଥିବ। ତାପରେ ସବୁଠୁ ଛୋଟ ହେଉଛି ଏ କୋଣ, ତାମାନେ ଏଟା ସବୁଠୁ ଛୋଟ ହେଇଥିବ। ତାହେଲେ ମୁଁ ଲେଖିଦେଇପାରିବି ଯେ AB greater than AC greater than BC। ଏଇ ଜିନିଷଟା ସମସ୍ତେ ବୁଝିପାରୁଥିବ। ତାପରେ ତାର ଓଲଟା ଜିନିଷଟା କହିପାରିବି। ଓଲଟା ଜିନିଷଟା କ'ଣ? ଯଦି ମୁଁ ଏହା କହିବି ଯେ ବଡ଼ କୋଣର ସମ୍ମୁଖୀନ ବାହୁ ହେଉଛି ସବୁଠୁ ବଡ଼, ତାହେଲେ ତାର ଓଲଟାଟା ହେଉଛି ବଡ଼ ବାହୁର ସମ୍ମୁଖୀନ କୋଣ ହେଉଛି ସବୁଠୁ ବଡ଼। ତାହେଲେ ମୁଁ ଯଦି କହୁଛି ବର୍ତ୍ତମାନ ଯେ ଇଏ ଯଦି ହେଉଛି ସବୁଠୁ ବଡ଼ ବାହୁ, ତାହେଲେ ୟାର ସମ୍ମୁଖୀନ କୋଣ ହେଉଛି ସବୁଠୁ ବଡ଼। ବୁଝିପାରୁଛ ନା ନାହିଁ? ଇଏ ହେଉଛି ସବୁଠୁ ଛୋଟ ବାହୁ, ତାର ସମ୍ମୁଖୀନ କୋଣ ହେଉଛି ସବୁଠୁ ଛୋଟ। ଦୁଇଟା ଯାକ ଇଚ୍ ଅଦରର କନଭର୍ସ। ଏଇ ଜିନିଷଟା ବୁଝିପାରୁଥିବ। ତାହେଲେ ମୁଁ ଏଇଠି ଯଦି କହିବି ଯେ ଏ ବି ବାହୁଟା ସବୁଠୁ ବଡ଼ କାହାଠୁ ନା ଏ ବି ବାହୁଟା ବିସିଠୁ ବଡ଼, ବିସି ବାହୁଟା ବଡ଼ ଏସିଠୁ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ କିଏ କିଏ? ଏ ବିର ସମ୍ମୁଖୀନ କୋଣ ହେଉଛି କିଏ ନା ସି କୋଣ ଗ୍ରେଟର ଦାନ୍ ବିସିର ସମ୍ମୁଖୀନ କୋଣ ହେଉଛି କ'ଣ ନା ଏ କୋଣ, ଆଉ ଏସିର ସମ୍ମୁଖୀନ କୋଣ ହେଉଛି କିଏ? ବି କୋଣ। ଏତିକି ଜିନିଷ ତୁମେ ଆରାମରେ ବୁଝିପାରୁଥିବ। ତାହେଲେ 1 ନମ୍ବର ଏକ୍ଜାମ୍ପଲ୍କୁ ଦେଖିବା ଯେ ଏ ବି ସେ ଦେଇଛି 6 ସେଣ୍ଟିମିଟର, ବି ସି ଦେଇଛି 9 ସେଣ୍ଟିମିଟର ଆଉ ଏ ସି ଦେଇଛି 12 ସେଣ୍ଟିମିଟର। ତାହେଲେ ଏଇ ଭିତରୁ କେଉଁ କୋଣଟା ସବୁଠୁ ବଡ଼ ହେଇଥିବ? କେଉଁ କୋଣଟା ସବୁଠୁ ବଡ଼ ହେଇଥିବ? ଏସିର ସମ୍ମୁଖୀନ କୋଣ ମାନେ ବି କୋଣଟା ସବୁଠୁ ବଡ଼ ହେଇଥିବ। ତାପରେ ମଝିଆ କୋଣ କିଏ? ମଝିଆ କୋଣ ହେଉଛି ବି ସି, ତାମାନେ ବିସିର ସମ୍ମୁଖୀନ କୋଣ ହେଇଥିବ ଏ କୋଣ। ତାପରେ ସବୁଠୁ ଛୋଟ ବାହୁ ହେଉଛି ଏ ବି, ତାମାନେ ଏ ବିର ସମ୍ମୁଖୀନ କୋଣ ସି କୋଣ ହେଇଥିବ ସବୁଠୁ ଛୋଟ। ଏତିକି ଜିନିଷ ବୁଝିପାରୁଥିବ। ତାପରେ ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖିବା। ଯଦି ଏମିତି ପଏଣ୍ଟ ଦେଇଥିବ, ପଏଣ୍ଟ ଦେଖିକି ମଧ୍ୟ ଆମର କିଛି ଡରିବାର ନାହିଁ। ପଏଣ୍ଟରେ ସବୁଠୁ ବଡ଼ ବାହୁ କେଉଁଟା? ସବୁଠୁ ବଡ଼ ବାହୁ ହେଉଛି ବିସି, ତାମାନେ ବିସିର ସମ୍ମୁଖୀନ କୋଣ ହେଇଥିବ ସବୁଠୁ ବଡ଼, ତାମାନେ ଏ କୋଣ ହେଇଥିବ ସବୁଠୁ ବଡ଼। ତାପରେ ସେକେଣ୍ଡରେ ଆସିଲା ଏସି, ତାମାନେ ଏସିର ସମ୍ମୁଖୀନ କୋଣ ହେଉଛି ବି କୋଣ, ତାମାନେ ବି କୋଣ ହେଇଥିବ ମଝିଆ। ଆଉ ଏ ବି ହେଉଛି ସବୁଠୁ ଛୋଟ, ତେଣୁ ଏ ବିର ସମ୍ମୁଖୀନ କୋଣଟା ହେଇଥିବ ମଧ୍ୟ ସବୁଠୁ ଛୋଟ, ତାମାନେ ଏ ବିର ସମ୍ମୁଖୀନ କୋଣ ହେଉଛି ସି କୋଣ, ତେଣୁ ଏ ବି ସି। ଏମିତି ବୁଝିପାରିଲ? ଏ କୋଣ ସବୁଠୁ ବଡ଼ କୋଣ ଆଉ ସି କୋଣ ସବୁଠୁ ଛୋଟ କୋଣ। ତେଣୁ ଏଇଭଳିଆ ଯଦି କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ, ତାହେଲେ ତୁମେ ଆରାମରେ କରିଦେଇପାରିବ। ଏଇଥିରେ କିଛି ବହୁତ କଷ୍ଟ ଜିନିଷ ନାହିଁ। ଏଇଠି ଦେଖ ତାହେଲେ, if ABC is a triangle in which B କୋଣ is greater than C କୋଣ, then which one of the following is true? ଠିକ୍ ଅଛି। ଦେଖ, ଏଇଠି ସେ କ'ଣ କହିଛି ଯେ ଏ କୋଣଟା ହେଉଛି 60 ଡିଗ୍ରୀ, ବି କୋଣଟା ଗ୍ରେଟର ଦାନ୍ ସି କୋଣ। ଠିକ୍ ଅଛି। ବି କୋଣଟା ଗ୍ରେଟର ଦାନ୍ ସି କୋଣ। ମନେକର ସମସ୍ତେ ସମାନ ସମାନ ହେଇଥାନ୍ତେ, ଇଏ ବି 60, ଇଏ ବି 60 ହେଇଥାନ୍ତା, ଇଏ ବି 60 ହେଇଥାନ୍ତା, ତାହେଲେ 180 ଡିଗ୍ରୀ ହେଇଯାଇଥାନ୍ତା। କିନ୍ତୁ ସେ କହୁଛି ଯେ ବି କୋଣଟା ହେଉଛି ସି କୋଣଠୁ ଅଧିକା। କେତେ ଅଧିକ ତ ଆମେ ଜାଣିନେ। ଠିକ୍ ଅଛି। ଆମେ ଗୋଟେ ଏକ୍ଜାମ୍ପଲ୍ ଅନୁସାରେ ନେଇଯାଇପାରିବା। ଗୋଟେ ଏକ୍ଜାମ୍ପଲ୍ କ'ଣ ମୁଁ ନେଇଯାଉଛି? ମନେକର ଇଏ ହେଉଛି 61 ଡିଗ୍ରୀ, ଇଏ ହେଉଛି 59 ଡିଗ୍ରୀ। ବର୍ତ୍ତମାନ ବି କୋଣଟା ହେଇଗଲା ଗ୍ରେଟର ଦାନ୍ ସି କୋଣ ହେଇଗଲା, ଏ କୋଣଟା ହେଇଗଲା 60 ଡିଗ୍ରୀ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏକ୍ଜାମ୍ପଲ୍ ଯଦି ମୁଁ ନେଇଗଲି, ମୋ କୋଶ୍ଚିନ୍ ଆରାମରେ ସଲ୍ଭ ହେଇଗଲା। ସବୁଠୁ ବଡ଼ କୋଣ କିଏ? ବି କୋଣ ହେଉଛି ସବୁଠୁ ବଡ଼ କୋଣ, ତାମାନେ ବି ବାହୁ ହେବ ସବୁଠୁ ବଡ଼ ବାହୁ। ତାପରେ ଏ କୋଣ ହେଉଛି ମଝିଆ କୋଣ, ତେଣୁ ଏ ହେଇଯିବ ମଝିଆ। ସି କୋଣ ହେଉଛି ସବୁଠୁ ଛୋଟ, ତେଣୁ ସି ବାହୁଟା ହେଇଯିବ, ଏ ବି ବାହୁଟା ହେଇଯିବ ସବୁଠୁ ଛୋଟ। ତେଣୁ ବି ଏ ସି କେଉଁଠି ଅପସନ୍ରେ ଅଛି ଆମର? ବି ଏ ସିଟା ଏଇଠି ଅଛି ଅପସନ୍ରେ ବି ଏ ସି। ଏଇଟା ହାଇଲାଇଟ୍ ହେଉନି କ'ଣ ପାଇଁ? ହଉ, ଠିକ୍ ଅଛି, ବି ଏ ସି। ତେଣୁ ଏଇଠି ଦେଖ, ମୁଁ କହିପାରିବି ବି ମାନେ ହେଉଛି କ'ଣ? ଏ ସି ବାହୁ ସବୁଠୁ ବଡ଼, ତାପରେ ବି ସି ବାହୁ ହେଉଛି ମଝିଆ, ଆଉ ଏ ବି ବାହୁ ହେଉଛି ସବୁଠୁ ସାନ। ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ଆରାମରେ କରିଦେବ। ତାପରେ ଆମର ଗୋଟେ ନୂଆ କନସେପ୍ଟ ଆସିଲା କ'ଣ ନା ଟ୍ରାଙ୍ଗେଲ୍ ଇନିକ୍ୱାଲିଟି। ଟ୍ରାଙ୍ଗେଲ୍ ଇନିକ୍ୱାଲିଟି କ'ଣ ହେଉଛି ଯେ ସିଏ କହୁଛି ମୁଁ ଯେକୌଣସି ମନେକର ଗୋଟେ ଟ୍ରାଙ୍ଗେଲ୍ ନେବି। ମନେକର ମୁଁ ଯେକୌଣସି ଏମିତି ଗୋଟେ ଟ୍ରାଙ୍ଗେଲଟେ ନେଲି, ଏମିତି ଯେକୌଣସି ମୁଁ ଗୋଟେ ଟ୍ରାଙ୍ଗେଲଟେ ନେଲି, ତା ନାଁ ମୁଁ ଦେଇଦେଲି କ'ଣ ନା ଏ ବି ସି। ତାହେଲେ ଏଇ ବାହୁଟାକୁ, ବି ସି ବାହୁଟାକୁ ମୁଁ କହିବି ଏ, ଏ ସି ବାହୁଟାକୁ ମୁଁ କହିବି ବି, ଆଉ ଏ ବି ବାହୁଟାକୁ ମୁଁ କହିବି ସି।
ଟ୍ରାଙ୍ଗେଲ୍ ଇନିକ୍ୱାଲିଟି କ'ଣ କହୁଛି ନା ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି। ମାନେ ମୁଁ ଯଦି କହିବି ବି ପ୍ଲସ୍ ସି, ତାମାନେ ଏଇ ବାହୁ ମିଶାଣ ଏଇ ବାହୁ ଏଇ ବାହୁଠାରୁ ବଡ଼ ହେବ। ତାମାନେ B plus C greater than A। ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତାହେଲେ ଆହୁରି ମୁଁ କହିପାରିବି ଯେ ଏ ପ୍ଲସ୍ ବି ମଧ୍ୟ ଗ୍ରେଟର ଦାନ୍ ହେବ ସି। ଆହୁରି ମଧ୍ୟ ମୁଁ କହିପାରିବି ଯେ C plus A greater than ହେବ ବି। ସମସ୍ତେ ବୁଝିପାରୁଛ ନା ନାହିଁ? ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବ। ଏତିକି ଜିନିଷ ସମସ୍ତେ ବୁଝିପାରିଲ। ଯଦି ମୁଁ ଏଠି ଉଦାହରଣ ସ୍ୱରୂପ କହିବି ଯେ ଗୋଟେ ଉଦାହରଣ ମନେକର ନେଉଛି ମୁଁ 3, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 10 ସେଣ୍ଟିମିଟର। ମୁଁ ମନେକର ଗୋଟେ କହିଲି ଯେ ଗୋଟେ ତ୍ରିଭୁଜ ଆମେ ଅଙ୍କନ କରିବା ଯେଉଁଥିରେ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ବିଶିଷ୍ଟ ତିନିଟା ବାହୁ ଅଛି। ତାହେଲେ ଏଇଟା ସମ୍ଭବ ହେବ ନା ସମ୍ଭବ ହେବନି? ଦେଖ, ଯେକୌଣସି ଦୁଇଟା ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେବା କଥା। ତାମାନେ 3 ପ୍ଲସ୍ 4, 3 ପ୍ଲସ୍ 4 ବଡ଼ ହେବା କଥା ତୃତୀୟ ବାହୁଠାରୁ। 3 ପ୍ଲସ୍ 4 ହେଉଛି 7। 7 କ'ଣ ବଡ଼ 10ଠୁ? ନାହିଁ, ହେବନି। ତାମାନେ 3, 4, 10କୁ ନେଇକି ମୁଁ ଗୋଟେ ଟ୍ରାଙ୍ଗେଲ୍ ତିଆରି କରିପାରିବି ନାହିଁ। ତାପରେ ମନେକର ମୁଁ କହିବି ଯେ 6, 4, 10। ତାହେଲେ 6 ମିଶାଣ 4, 6 ମିଶାଣ 4 ଗ୍ରେଟର ଦାନ୍ 10ଠୁ ହେବା କଥା, କିନ୍ତୁ 10 ସହିତ ତ ସେ ସେମ୍ ହେଇଯାଉଛି। ତାମାନେ ଏଇ ଟ୍ରାଙ୍ଗେଲଟା ମଧ୍ୟ ପସିବୁଲ୍ ହେବନି। କିନ୍ତୁ ମୁଁ ଯଦି କହିବି ଯେ 7, 4, 10, ତାହେଲେ କ'ଣ ହେବ? 7 4 11, 7 4 11 ଗ୍ରେଟର ଦାନ୍ ହେଉଛି 10। ତାମାନେ ଇଏ ହେଇପାରିବ। ଯଦି କହିବ ଜଣେ 7 4 10, 7, ସରି, 7 4 11 10ଠୁ ଗ୍ରେଟର ହେଇପାରିବ। 4 10 14 7ଠୁ ଗ୍ରେଟର ହେଇପାରିବ। 7 10 17 4ଠୁ ଗ୍ରେଟର ହେଇପାରିବ। ତାମାନେ ଇଏ ସବୁ କଣ୍ଡିସନ୍ ଆମର ସାଟିସ୍ଫାଏ କରୁଛି। ତେଣୁ ଆମେ କହିପାରିବା ଯେ 7, 4, 10 ଗୋଟେ ଟ୍ରାଙ୍ଗେଲ୍ ହେଇପାରିବ। ପରୀକ୍ଷାରେ ସେ ଯଦି ଏଇଭଳିଆ କୋଶ୍ଚିନ୍ ଦେଇଦେଇଥିବ, ଚାରିଟା ଅପସନ୍ ଦେଇଦେଇଥିବ ଯେ ଏଇ ଭିତରୁ କେଉଁଟା ପସିବୁଲ୍ ହେବନି, ତାହେଲେ ତୁମେ ଆରାମରେ କରିଦେଇପାରିବ ଯେ ଯେକୌଣସି ଦୁଇଟା ବାହୁକୁ ମିଶେଇବ, ସେ ତୃତୀୟ ବାହୁଠାରୁ ବୃହତ୍ତର ହେଇଥିବା ଦରକାର, ଗ୍ରେଟର ଦାନ୍ ହେଇଥିବା ଦରକାର। ଯଦି ବଡ଼ ହେଇଥିବ, ତାହେଲେ ସେଇ ଟ୍ରାଙ୍ଗେଲଟା ଆରାମରେ ଆମେ ଫର୍ମ କରିଦେଇପାରିବା। ଏତିକି ଜିନିଷ ସମସ୍ତେ ବୁଝିଗଲ। ତାପରେ ଏଇଠି ଗୋଟେ ଜିନିଷ ଦେଖ, କ'ଣ ନା ବି ପ୍ଲସ୍ ସି ଯଦି ଗ୍ରେଟର ଦାନ୍ ଏ, ମୁଁ କ'ଣ କହିପାରିବି ଯେ B greater than A minus C, ଏହା କହିପାରିବି। କାରଣ ଏଇ ସିଟାକୁ ଏଇଠି ଦେଖ, ଏଇ ସିଟାକୁ ମୁଁ ଆରପଟକୁ ନେଇଗଲି, ଏଇଠି ପ୍ଲସ୍ ସି ଅଛି, ଆରପଟକୁ ଗଲେ ମାଇନସ୍ ହେଇଗଲା। ଯେମିତି ଆମେ ଗୋଟେ ଇକ୍ୱେସନ୍ରେ କରୁଛେ, ସେମିତି ଆମେ ଗୋଟେ ଇନ୍ଇକ୍ୱେସନ୍ରେ କରିବା, ଗୋଟେ ଇନ୍ଇକ୍ୱାଲିଟିରେ କରିବା। ତାହେଲେ ଏଇଠି ମଧ୍ୟ ମୁଁ କହିପାରିବି ଯେ A greater than C minus B, ଏହା ମଧ୍ୟ ମୁଁ କହିପାରିବି। ତା ସହିତ ଆଉ ମୁଁ କହିପାରିବି ଯେ C greater than B minus A, ଏଇ ଜିନିଷଟା ମଧ୍ୟ ମୁଁ କହିପାରିବି। ତାର ଅର୍ଥ ମୁଁ ଏଇଠି ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି। ଗୋଟେ ଜିନିଷ ହେଉଛି ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର, ତା ସହିତ ଦୁଇଟି ବାହୁର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର। ତାମାନେ ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ସେମାନଙ୍କ ଭିତରେ ଅନ୍ତର ମୁଁ ବାହାର କରିଦେଲି, ଫେଡ଼ିଦେଲି, ସିଏ ହେଉଛି କ'ଣ ନା ଏଇ ତୃତୀୟ ବାହୁଠାରୁ କ୍ଷୁଦ୍ରତର, ଛୋଟ। ଏଇ ଦୁଇଟା ଜିନିଷ ତୁମେ ଆରାମରେ ମନେ ରଖିଦେଇପାରିବ। ତାହେଲେ ଏଇ ସେମ୍ ଜିନିଷଟାକୁ ମୁଁ ଆରପଟକୁ ନେଉଛି ଆଉ ଗୋଟେ ଜିନିଷ ମୁଁ ବାହାର କରିବା ପାଇଁ। ଦେଖ, ତାହେଲେ ମୁଁ କ'ଣ କରୁଛି ଦେଖ। ଏଇଠି ଏ ସହିତ ଗୋଟେ ରିଲେସନ୍ ଅଛି, ଏଇଠି ଏ ସହିତ ଗୋଟେ ରିଲେସନ୍ ଅଛି। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ମୁଁ କହିପାରିବି ଏଇଠି ଯେ ଦେଖ ଯେ ଏଟା ହେଉଛି ବି ପ୍ଲସ୍ ସି ଠୁ ସାନ ଆଉ ସି ମାଇନସ୍ ବି ଠୁ ବଡ଼। ଏତିକି ଜିନିଷ ବୁଝିପାରୁଛ ନା ନାହିଁ? ତାମାନେ ଏଇ ଯେଉଁ ସି ମାଇନସ୍ ବିକୁ ମୁଁ ଯଦି ଏମିତି ଲେଖିବି, ମନେକର ଗୋଟେ ବାହୁ ହେଇଥିବ 2, ଆଉ ଗୋଟେ ବାହୁ ହେଇଥିବ 3। ମନେକର ସି ବାହୁଟା ହେଇଥିବ 2, ବି ବାହୁଟା ହେଇଥିବ 3। ତାହେଲେ ସି ମାଇନସ୍ ବି କେତେ? 1 ସେଣ୍ଟିମିଟର, ସରି, -1 ସେଣ୍ଟିମିଟର। କିନ୍ତୁ ଦୁଇଟା ଲେନ୍ଥକୁ ଫେଡ଼ିଲେ ମୋତେ ମାଇନସ୍ ମିଳିବା କଥା ନୁହଁ। ଯଦି ମୁଁ ସେମାନଙ୍କର ପରମ ମାନ ନେଇଯିବି ବା ସେମାନଙ୍କର ମଡ୍ୟୁଲସ୍ ନେଇଯିବି, ତାହେଲେ ମୁଁ ଏହା କହିଦେଇପାରିବି ଯେ ସି ମାଇନସ୍ ବିର ମଡ୍ୟୁଲସ୍ ହେଉଛି କେତେ? -1 ନ ଲେଖିକି ମୁଁ 1 ସେଣ୍ଟିମିଟର ଲେଖିଦେଇପାରିବି। ବୁଝିପାରୁଛ ନା ନାହିଁ?
ତାର ଅର୍ଥ ମୁଁ ଏହା କହିପାରିବି, ମନେକର ଦେଖ ଯେ ବି ହେଉଛି ମନେକର 5, ସି ହେଉଛି ମନେକର 7। ତାମାନେ ବି ମାଇନସ୍ ସି କେତେ? ବି ମାଇନସ୍ ସି ହେଉଛି 5ରୁ 7 ଗଲେ -2। ଆଉ ସି ମାଇନସ୍ ବି କେତେ? ସି ହେଉଛି +2। ବୁଝିହେଲା ନା ନାହିଁ? କିନ୍ତୁ ବି ମାଇନସ୍ ସିର ମୁଁ ଯଦି ପରମ ମାନ ନେଇଗଲି ବା ମଡ୍ୟୁଲସ୍ ନେଇଗଲି, ତାହେଲେ -2ର ମଡ୍ୟୁଲସ୍ ହେଇଯିବ କେତେ? +2। ଆଉ ସି ମାଇନସ୍ ବିର ଯଦି ମୁଁ ମଡ୍ୟୁଲସ୍ ନେଇଗଲି, +2ର ମଡ୍ୟୁଲସ୍ ନେଇଗଲି, ତାହେଲେ ମୋତେ ମିଳିବ +2। ତାହେଲେ ମୁଁ କହିଦେଇପାରିବି ଯେ ସି ମାଇନସ୍ ବିର ମଡ୍ୟୁଲସ୍ ଯାହା, ବି ମାଇନସ୍ ସିର ମଡ୍ୟୁଲସ୍ ତାହା। ହଁ ନା ନାହିଁ? ତାହେଲେ ଏଇ ଦୁଇଟା ଯାକ ଜିନିଷରୁ ମୋତେ କ'ଣ ମିଳିବ ଏଠି? ଏଇ ଜିନିଷଟା ଲକ୍ଷ୍ୟ କର। ମୁଁ ଏହା କହିପାରିବି ଯେ ଏଟା କାହାଠୁ ଛୋଟ? ବି ପ୍ଲସ୍ ସିରୁ ଛୋଟ, କିନ୍ତୁ ସି ମାଇନସ୍ ବିରୁ ବଡ଼। ତାମାନେ ମୁଁ ସି ମାଇନସ୍ ବି ନ କହିକି ବି ମାଇନସ୍ ସିର ଯଦି ମଡ୍ୟୁଲସ୍ ଲଗାଇଦେବି, ତାହେଲେ କିଛି ଫରକ ପଡ଼ିବ? ତାହେଲେ କିଛି ଫରକ ପଡ଼ିବନି। ତାମାନେ ମୁଁ କହିପାରିବି ଯେ ପ୍ରଥମ ପଏଣ୍ଟଟା ହେଉଛି ଯେ ଏ ବି ପ୍ଲସ୍ ସିରୁ ଛୋଟ, କିନ୍ତୁ ବି ମାଇନସ୍ ସିର ମଡ୍ୟୁଲସ୍ରୁ ସିଏ ହେଉଛି ବଡ଼। ବୁଝିହେଲା ନା ନାହିଁ? ତାହେଲେ ସେକେଣ୍ଡ ପଏଣ୍ଟଟା ମଧ୍ୟ ସେମିତି କ'ଣ କହିପାରିବି ମୁଁ? ଦେଖ, ଏଇଠି ଦେଖ, ସିଟାକୁ ମୁଁ ଯଦି ନେବି, ତାହେଲେ ସେଇ ସେମ୍ ଜିନିଷ ଆଉ ଥରେ ମୁଁ କହିଦେଇପାରିବି। କ'ଣ ନା ଏଇ ସିଟା କାହାଠୁ ଛୋଟ? ଏ ପ୍ଲସ୍ ବିଠୁ ଛୋଟ, କିନ୍ତୁ ଏ ମାଇନସ୍ ବିର ପରମ ମାନଠାରୁ ବଡ଼। ଏଇ ଜିନିଷଟା କହିପାରିବି। ତାପରେ 3 ନମ୍ବରରେ ଆଉ କ'ଣ କହିପାରିବି? 3 ନମ୍ବରରେ ଦେଖ, ବିକୁ ନେଇକି ମଧ୍ୟ ମୁଁ କହିଦେଇପାରିବି ଯେ ଏଇ ବିଟା କାହାଠୁ ଛୋଟ? ଏ ପ୍ଲସ୍ ସିଠୁ ଛୋଟ, କିନ୍ତୁ ଏ ମାଇନସ୍ ସିର ପରମ ମାନଠାରୁ ବଡ଼। ତାମାନେ ଇଏ ଗୋଟେ ଆମର ମଧ୍ୟ ଫର୍ମୁଲା ହେଇଗଲା। ବୁଝି ହେଉଛି ନା ନାହିଁ? ଇଏ ମଧ୍ୟ ଆମର ଗୋଟେ ଫର୍ମୁଲା ହେଇଗଲା। ତାପରେ ତାର କିଛି ଆମେ ଏକ୍ଜାମ୍ପଲ୍ କରିଦେବା। ଦେଖ, ଏକ୍ଜାମ୍ପଲ୍ କ'ଣ? ପ୍ରଥମ ଏକ୍ଜାମ୍ପଲ୍ ହେଉଛି, ମନେକର ମୋତେ ଗୋଟେ ସାଇଡ଼୍, ଗୋଟେ ଟ୍ରାଙ୍ଗେଲ୍ ସେ ଦେଇଛି, ଯେଉଁ ଟ୍ରାଙ୍ଗେଲଟା ହେଉଛି 10, 17 ଆଉ ଏକ୍ସ। ଟ୍ରାଙ୍ଗେଲର ତିନିଟା ଯାକ ସାଇଡ଼୍, ସେ ମିଟର ହେଉ ସେଣ୍ଟିମିଟର ହେଉ, କିଛି ଫରକ ପଡ଼ୁନି। ଗୋଟେ ସାଇଡ଼୍ ହେଉଛି, ଗୋଟେ ବାହୁ ଅଛି 10, ଆଉ ଗୋଟେ ବାହୁ ଅଛି 17, ଆଉ ଗୋଟେ ବାହୁ ଅଛି ଏକ୍ସ। ତାହେଲେ ସେ ପରୀକ୍ଷାରେ କେତେ ଭେରାଇଟିର କୋଶ୍ଚିନ୍ ଆମକୁ ସେ ପଚାରିପାରିବ। ଆଉ ସେ ଏଇ ଜିନିଷଟା ମଧ୍ୟ କହିଥିବ ଯେ ଏକ୍ସ ହେଉଛି କ'ଣ ନା ଗୋଟେ ଇଣ୍ଟିଜର। ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି ଆମର ଗୋଟେ ଇଣ୍ଟିଜର। ଯଦି ଏକ୍ସ ହେଉଛି ଗୋଟେ ଇଣ୍ଟିଜର, ଇଣ୍ଟିଜରର ଅର୍ଥ କ'ଣ ନା 1, 2, 3, 4, 5, 6। ମାଇନସ୍ ମଧ୍ୟ ହେଇପାରିବ, କିନ୍ତୁ ମାଇନସ୍କୁ ଆମେ ଇଗ୍ନୋର କରିବା, କାରଣ ଲେନ୍ଥଟା ତ କେବେ ମାଇନସ୍ ହେଇପାରିବନି। ତାହେଲେ ଆମେ 1, 2, 3, 4 ଅପ୍ ଟୁ ଗୋଟେ ଏନ୍ ସେଟ୍ର ଯେତେ ଯାକ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା, ସେଇ ଜିନିଷଟାକୁ ଆମେ ନେଇପାରିବା। ଠିକ୍ ଅଛି। ତାହେଲେ ଆମକୁ ସେ କେତେ ପ୍ରକାର କୋଶ୍ଚିନ୍ କରିପାରିବ? ପ୍ରଥମ କୋଶ୍ଚିନ୍ ହେଉଛି ଯେ ଏକ୍ସର କେତେଟା ମାନ ସମ୍ଭବ? ଯଦି 10, 17 ଆଉ ଏକ୍ସକୁ ନେଇକି ମୁଁ ଗୋଟେ ଟ୍ରାଙ୍ଗେଲ୍ ତିଆରି କରିବି, ତାହେଲେ ଏକ୍ସର କେତେଟା ମାନ ଏମିତି ସମ୍ଭବ ହେବ, ଏକ୍ସର କେତେଟା ଭାଲ୍ୟୁ ଏମିତି ପସିବଲ୍ ହେବ? ତାହେଲେ ମୁଁ କ'ଣ କହିଛି? ଏଇ ଦେଖ, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁଠାରୁ ବୃହତ୍ତର। ତାମାନେ ଏଇ ଏକ୍ସଟା, ସରି, ଏଇ 10 ପ୍ଲସ୍ 17 ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଏଇ ଜିନିଷଟା ମୁଁ ଲେଖିପାରିବି। ତାମାନେ ମୁଁ ଲେଖିଦେଇପାରିବି ଯେ ଏକ୍ସ ଲେସ୍ ଦାନ୍ 27 ହେଇଥିବ। ତମେ କହିବ, ହଁ ସାର୍, ଠିକ୍ ଅଛି, ଏକ୍ସ ଲେସ୍ ଦାନ୍ 27, ସରି, ଏକ୍ସ ବିଲଙ୍ଗସ୍ ଟୁ ଲେଖିଦେଇଛି, ଏକ୍ସ ଲେସ୍ ଦାନ୍ 27 ହେଇଥିବ। ତାପରେ ଆଉ ଗୋଟେ ଜିନିଷ ମଧ୍ୟ କହିପାରିବି ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ଅନ୍ତର ତୃତୀୟ ବାହୁଠାରୁ କ୍ଷୁଦ୍ରତର। ତାହେଲେ ମୁଁ କହିପାରିବି ଯେକୌଣସି ଦୁଇଟି ବାହୁର ଅନ୍ତର, ମାନେ 17ରୁ 10 ଫେଡ଼ିବି, 10ରୁ 17 ଫେଡ଼ିଲେ ତାର ପରମାନ 7, 17ରୁ 10 ଫେଡ଼ିଲେ ମଧ୍ୟ 7। ତାମାନେ ମୁଁ ଏଇ ଜିନିଷଟା କହିପାରିବି ଯେ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ତାର ଅନ୍ତର ଠାରୁ, ଯେକୌଣସି ଦୁଇଟି ବାହୁର ଅନ୍ତର ଠାରୁ ବଡ଼ ହେଇଥିବ। ତାମାନେ ମୁଁ କହିପାରିବି ଯେ ଏକ୍ସ ଗ୍ରେଟର ଦାନ୍ ହେଇଥିବ 7, ସରି, ହଁ, ଏକ୍ସ ହେଇଥିବ ଗ୍ରେଟର ଦାନ୍ 7। ତାହେଲେ ଏଇ ଦୁଇଟା ଯାକ ଜିନିଷରୁ ମୁଁ କ'ଣ ଲେଖିପାରିବି? ମୁଁ କହୁଛି ଏକ୍ସର ଏମିତି ଗୋଟେ ଭାଲ୍ୟୁ ଯେଉଁଟା 7ରୁ ବଡ଼ ହେଇଥିବ କିନ୍ତୁ 27ରୁ ସାନ ହେଇଥିବ। ତାହେଲେ ମୁଁ ଏହା ଲେଖିଦେଇପାରିବି ନା ନାହିଁ? 7 less than x less than 27। ବା ଏଇ ଜିନିଷକୁ ମୁଁ ଏତେ ଗପ କରିକି, ଏତେ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ କ'ଣ ଲେଖିଦେଇପାରିବେ? ଡାଇରେକ୍ଟ ମୁଁ ଏହା ଲେଖିଦେଇପାରିବି ଯେ 17 minus 10 less than x less than 17 plus 10। ଏଇ ଜିନିଷ ମୁଁ ଲେଖିଦେଇପାରିବି। ତାମାନେ ଡାଇରେକ୍ଟ ମୋତେ ମିଳିଗଲା ଯେ 7 less than x less than 27। ତାହେଲେ ଏକ୍ସ ସେ କହୁଛି ଅଲରେଡ଼ି ଗୋଟେ ଇଣ୍ଟିଜର ବୋଲି। ଯଦି ଗୋଟେ ଇଣ୍ଟିଜର, ତାହେଲେ 7 ପରେ କେଉଁଟା ପସିବୁଲ୍ ଭାଲ୍ୟୁ ହେଇପାରିବ? 8 ହେଇପାରିବ, 9 ହେଇପାରିବ, 10 ହେଇପାରିବ, 11 ହେଇପାରିବ, କିନ୍ତୁ 7 ହେଇପାରିବନି, କାରଣ ସେ କହିଛି 7ରୁ ବଡ଼ ଆଉ 27ରୁ ସାନ। ତାହେଲେ ମୁଁ କ'ଣ କହିପାରିବି ଯେ ଏକ୍ସ ଇକ୍ୱାଲ୍ ଟୁ କ'ଣ କ'ଣ ହେଇପାରିବ? 8 ହେଇପାରିବ, 9 ହେଇପାରିବ, 10 ହେଇପାରିବ, 11 ହେଇପାରିବ, ଏମିତି ଅପ୍ ଟୁ 26 ହେଇପାରିବ। 27 ତ ହେଇପାରିବନି, କାରଣ 27ରୁ ସେ ସାନ ବୋଲି ଆମକୁ କହିଛି। ତାହେଲେ 8ରୁ 26 ଭିତରେ କେତେଟା ସଂଖ୍ୟା ଅଛନ୍ତି? 8ରୁ 26 ଭିତରେ 26 ମାଇନସ୍ 8 ହେଉଛି 16। 26 ମାଇନସ୍ 8 ହେଉଛି, ସରି, 16 ନାହିଁ, 18 ପ୍ଲସ୍ 1। ମୁଁ ଯଦି କହିବି ମନେକର ଏଇଠି ଦେଖ ଯେ 5, 6, 7, 8, 9, 10, ଏଇଠି କେତେଟା ସଂଖ୍ୟା ଅଛନ୍ତି? ଜଣେ କହିବ 10ରୁ 5 ଗଲେ 5, କିନ୍ତୁ ପାଞ୍ଚଟା ସଂଖ୍ୟା ତ ନାହାନ୍ତି, ଆମର ଛଅଟା ସଂଖ୍ୟା ଅଛନ୍ତି। ଯଦି ଆମକୁ ପଚାରିଥିବ ଟୋଟାଲ୍ କେତେଟା ସଂଖ୍ୟା ଅଛନ୍ତି, ଗ୍ୟାପ୍ ଅଛି 5, 5 ଆଉ 10 ଭିତରେ, କିନ୍ତୁ ସଂଖ୍ୟା ଅଛନ୍ତି ଛଅଟା। ତାମାନେ ମୁଁ ଏହା କହିଦେଇପାରିବି ଯେ 8ରୁ 26 ଭିତରେ 26 ମାଇନସ୍ 8 ହେଉଛି 18, 18 ପ୍ଲସ୍ 1 ହେଉଛି 19ଟା ସଂଖ୍ୟା ଅଛନ୍ତି। ତାମାନେ 19ଟି ପସିବୁଲ୍ ଭ୍ୟାଲ୍ୟୁ। ମାନେ କ'ଣ ହେଇପାରିବ ଏଇଠି ଯେ 19ଟା ପସିବୁଲ୍ ଭ୍ୟାଲ୍ୟୁ ହେଇପାରିବ, 19ଟା ପସିବୁଲ୍ ଭ୍ୟାଲ୍ୟୁ ହେଇପାରିବ। ଯେମିତି ମୁଁ କହିପାରିବି ଯେ 10 17 8, 10 17 9, 10 17 10, 10 17 11, ଏଇଭଳିଆ କରି କରି ଅପ୍ ଟୁ 10 17 26 ପର୍ଯ୍ୟନ୍ତ ଏମିତି 19ଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ ମୋ ପାଇଁ। ଏତିକି ଜିନିଷ ବୁଝିପାରୁଛ ନା ନାହିଁ? ପରୀକ୍ଷାରେ ଏଇ ଜିନିଷଟା ମଧ୍ୟ ପଚାରି ଦେଇପାରେ ଯେ ଏକ୍ସର ମିନିମମ୍ ଭ୍ୟାଲ୍ୟୁ କ'ଣ ହେଇଥିବ, ଏକ୍ସର ମିନିମମ୍ ଭ୍ୟାଲ୍ୟୁ କେତେ ହେଇଥିବ। ଏଇଠି ଏକ୍ସର ତୁମେ ମିନିମମ୍ ଭ୍ୟାଲ୍ୟୁ ଦେଖୁଛ 8। ସେ ପଚାରି ଦେଇଥାଇପାରେ ଯେ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ ହେଇଥିବ। ତୁମେ ଦେଖୁଛ ଯେ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 26। ଏଇ ଜିନିଷ ବୁଝିପାରୁଛ ନା ନାହିଁ? ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ହେଇପାରିବ? 19ଟା ପସିବୁଲ୍ ଭ୍ୟାଲ୍ୟୁ, ତାମାନେ 19ଟା ଟ୍ରାଙ୍ଗେଲ୍ ହେଇପାରିବ। ଏତିକି ଜିନିଷ ବୁଝିଲ। ଆଉ ଗୋଟେ ସର୍ଟକଟ୍ ମୁଁ କହିଦେଉଛି ତୁମକୁ, ଏତେ ଜିନିଷ କିଛି ମନେ ରଖିବା ଦରକାର ନାହିଁ। ସର୍ଟକଟ୍ ହେଉଛି କ'ଣ ନା ତ୍ରିଭୁଜର ସ୍ମଲେଷ୍ଟ ସାଇଡ଼୍ ସବୁଠୁ କେଉଁଟା ହେଇଥିବ ଏଇ ଭିତରୁ, ଏଇ 10 17 ଏକ୍ସ ଭିତରୁ ବର୍ତ୍ତମାନ ପାଇଁ ମୋତେ ଯେତିକି ନୋନ୍ ଭ୍ୟାଲ୍ୟୁ ଜଣାଅଛି, ସେଇ ଭିତରୁ ସବୁଠୁ ସ୍ମଲେଷ୍ଟ ଭ୍ୟାଲ୍ୟୁ କେଉଁଟା? 10। ତାହେଲେ ମୁଁ କ'ଣ କହିବି? ସର୍ଟକଟ୍ ଫର୍ମୁଲା ହେଉଛି ଯେ ନମ୍ବର ଅଫ୍ ଟ୍ରାଙ୍ଗେଲ୍ କେତେ ନା 2 into smallest side minus 1। ତାର ଅର୍ଥ ତୁମେ ଏଇଠି ଦେଖିପାରୁଛ ଯେ 2 ଗୁଣନ 10, 10 ଦୁଗୁଣେ 20, 20ରୁ 1 ଗଲେ 19। ଆଉ ମୋର ବାହାରିଛି ମଧ୍ୟ 19ଟା ପସିବୁଲ୍ ଭ୍ୟାଲ୍ୟୁ, ମାନେ 19ଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇଛି। ବୁଝିପାରୁଛ ନା ନାହିଁ? ଇଏ ହେଉଛି ଆମର ସର୍ଟକଟ୍। କିନ୍ତୁ ତୁମର ଯଦି ସର୍ଟକଟ୍ ପରୀକ୍ଷାରେ ମନେ ନ ପଡ଼ିବ, ତାହେଲେ ତୁମେ ଏଇଭଳିଆ ମଧ୍ୟ କୋଶ୍ଚିନ୍ ଆରାମରେ ଆଟେଣ୍ଡ କରିଦେଇପାରିବ। ଠିକ୍ ଅଛି। ତାପରେ ଏଇ କୋଶ୍ଚିନ୍ଟାକୁ ଦେଖିବା। The length of the two sides of a triangle is 9 centimeter and 14 centimeter. Which of the options below can be the length of the third side? ଦେଖ ତାହେଲେ ମୁଁ ତୁମକୁ କ'ଣ କହିଲି? ତ୍ରିଭୁଜର ଦୁଇଟା ବାହୁର ଡିଫରେନ୍ସ, ମନେକର ଫାର୍ଷ୍ଟ ସାଇଡ଼୍ଟା ହେଉଛି 9, ସେକେଣ୍ଡ ସାଇଡ଼୍ଟା ହେଉଛି 14, ଥାର୍ଡ଼ ସାଇଡ଼୍ଟା ହେଉଛି ମନେକର ଏକ୍ସ। ତାହେଲେ ମୁଁ କହିପାରିବି ଯେ 14 ମାଇନସ୍ 9, ଦୁଇଟା ବାହୁର difference, less than x less than 14 plus 9। ଏଇ ଜିନିଷଟା ମୁଁ କହିପାରିବି। ତାହେଲେ 14 ମାଇନସ୍ 9 ହେଉଛି କେତେ? 5, less than x less than 14 plus 9 ହେଉଛି କେତେ? 23। ଏତିକି ଜିନିଷ ବୁଝିପାରିଲ ନା ନାହିଁ? ତାମାନେ ଏକ୍ସର ଭ୍ୟାଲ୍ୟୁ 5ରୁ 23 ଭିତରେ ରହିବ। ଆଉ ଏକ୍ସଟା ଯଦି ସେ ଇଣ୍ଟିଜର ଦେଇଥିବ, ତାହେଲେ କେତେଟା ଭ୍ୟାଲ୍ୟୁ ପସିବୁଲ୍ ହେବ ନା 6ରୁ 22 ପର୍ଯ୍ୟନ୍ତ ପସିବୁଲ୍ ହେବ, 17ଟା ଭ୍ୟାଲ୍ୟୁ ପସିବୁଲ୍ ହେବ। ତାହେଲେ ସିଏ ଏଇ ଭିତରୁ ପଚାରିଛି ଯେ କେଉଁଟା ପସିବୁଲ୍ ହେଇପାରିବ। 23 ସେଣ୍ଟିମିଟର ପସିବୁଲ୍ ହେଇପାରିବନି, କାରଣ 23ରୁ କମ୍ ଦରକାର ଆମକୁ। 17 ସେଣ୍ଟିମିଟର ପସିବୁଲ୍ ହେଇପାରିବ, କାରଣ 5ରୁ 23 ଭିତରେ ସେ ଅଛି, 17 ସେଣ୍ଟିମିଟର ପସିବୁଲ୍ ହେଇପାରିବ। 5 ସେଣ୍ଟିମିଟର ସେ ବିଲକୁଲ ବି ପସିବୁଲ୍ ହେଇପାରିବନି, କାରଣ 5ଠୁ ଅଧିକ ବଡ଼ ଦରକାର। 24 ସେଣ୍ଟିମିଟର ବିଲକୁଲ ଦରକାର ହେବନି, ପସିବୁଲ୍ ହେଇପାରିବନି, କାରଣ 23ଠୁ ଛୋଟ ଦରକାର। ତେଣୁ 5 ଆଉ 23 ଭିତରେ କେବଳ ଗୋଟେ ଭ୍ୟାଲ୍ୟୁ ଅଛି, ଯେଉଁଟା ହେଉଛି 17, ଯେଉଁଥିପାଇଁ ଏ ଜିନିଷଟା ପସିବୁଲ୍ ହେଇପାରିବ। ସମସ୍ତେ ଆଶା କରୁଛି ମୁଁ ବୁଝିପାରିଥିବ। ତାପରେ the length of the three sides of a triangle ହେଉଛି 30 centimeter, 42 centimeter and x centimeter. Which of the following is correct? ଏଇ ଭିତରୁ କେଉଁଟା କରେକ୍ଟ? ଦେଖ, ଦୁଇଟା ସାଇଡ଼୍ ଦେଇଦେଲା, ଆଉ ଗୋଟେ ସାଇଡ଼୍ ଦେଇଦେଲା ସେ ଏକ୍ସ ସେଣ୍ଟିମିଟର। ତାହେଲେ ମୁଁ କହିପାରିବି ଯେ 42 minus 30 less than x less than 42 plus 30। ତାହେଲେ 42 ମାଇନସ୍ 30 ହେଉଛି କେତେ? 12।
12 less than x less than 42 plus 30 ହେଉଛି 72। ତାହେଲେ 12 less than x less than 72, ବି ଅପସନ୍ଟା କରେକ୍ଟ ହେଇଯିବ। ତାହେଲେ ଏଇଥିରୁ ତୁମେ କ'ଣ ଜାଣୁଛ ନା 30, 42, ଆଉ ଗୋଟେ ଯଦି ବାହୁ ହେଉଛି ଏକ୍ସ, ସେଇ ଏକ୍ସର ମୂଲ୍ୟ ମିନିମମ୍ 12ରୁ ଅଧିକ ହେଇଥିବ, 72ରୁ କମ୍ ହେଇଥିବ। ଯଦି ସିଏ କହିଥାନ୍ତା ଯେ ଏକ୍ସ ହେଉଛି ଗୋଟେ ଇଣ୍ଟିଜର୍, ତାହେଲେ କେତେଟା ଭାଲ୍ୟୁ ପସିବୁଲ୍ ହେଇଥାନ୍ତା, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନାଇଁ, ଯଦି ସେ କହିନଥାନ୍ତା ବିଲକୁଲ ବି ଇଣ୍ଟିଜର୍, ତାହେଲେ ଓଭିୟସଲି ବହୁତ ଅସଂଖ୍ୟ ବାହୁ ସମ୍ଭବ ହେଇଥାନ୍ତା, ଅସଂଖ୍ୟ ଟ୍ରାଙ୍ଗେଲ୍, ଇନଫିନିଟ୍ ଟ୍ରାଙ୍ଗେଲ୍ ପସିବୁଲ୍ ହେଇଥାନ୍ତା। ଜଣେ କହିଥାନ୍ତା 12.001, ଜଣେ କହିଥାନ୍ତା 12.5, ଜଣେ କହିଥାନ୍ତା 69, ସବୁତକ ଭାଲ୍ୟୁ ପସିବୁଲ୍ ହେଇପାରିଥାନ୍ତା। ବୁଝିପାରୁଛ ନା ନାହିଁ? ଠିକ୍ ଅଛି, ତାହେଲେ ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ଆସିଲେ ତୁମେ ଆରାମରେ ଆଟେଣ୍ଡ କରିଦେଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ସେ ଦେଇଛି, ଏଇଟା ଗୋଟେ ବଢ଼ିଆ tricky question. In the diagram below of triangle PQR, PQR ଗୋଟେ ସେ ଟ୍ରାଙ୍ଗେଲ୍ ଦେଲା, S is a point on PQ। ଠିକ୍ ଅଛି, ଏଇଠି ଦେଖ, ଏଇ ଏସ୍ ହେଉଛି ଗୋଟେ ପଏଣ୍ଟ ଏଇ PQ line ଉପରେ। PR ହେଉଛି 8, ତାମାନେ ଏଇଟା ଦେଲା 8। PS ହେଉଛି 3, ଏଇଠୁ ଏତିକ 3। QR ହେଉଛି 15, ଏଇଠୁ ଏତିକ ହେଉଛି 15। Then the length of SQ, ଏଇ ଏସ୍ କ୍ୟୁଟା କେତେ ହେଇପାରିବ? ଦେଖ ତାହେଲେ ମୁଁ କ'ଣ କହୁଛି ଯେ ସବୁଠୁ ମିନିମମ୍ ଭାଲ୍ୟୁ କ'ଣ ହେଇପାରିବ? ମନେକର ପି କ୍ୟୁର ଲେନ୍ଥ ହେଉଛି ମନେକର ଏକ୍ସ। ମୁଁ ମନେକର ପି କ୍ୟୁର ଲେନ୍ଥକୁ, ପି କ୍ୟୁର ଏଣ୍ଟାୟାର ଲେନ୍ଥକୁ ମୁଁ ଏକ୍ସ ବୋଲି ନେଇଗଲି। ତାହେଲେ ମୁଁ କ'ଣ ଲେଖିଦେଇପାରିବି ଯେ 15 ମାଇନସ୍ 8 ହେଉଛି 7, less than x less than କେତେ ହେଇଥିବ? 7 less than x less than 15 plus 8 ହେଉଛି 23। ତାମାନେ ଏକ୍ସର ଭାଲ୍ୟୁଟା 7ରୁ ବଡ଼ ହେଇଥିବ, 23ରୁ ଛୋଟ ହେଇଥିବ। ଏତିକି ଜିନିଷ ବୁଝିହେଲା? ତାପରେ ମୁଁ ମନେକର ନେବି ଯେ ପିଏସ୍ର ଭାଲ୍ୟୁ ହେଉଛି 3, ପିଏସ୍ର ଭାଲ୍ୟୁ ହେଉଛି 3। ତାହେଲେ ମୁଁ ମନେକର 7 ଭାଲ୍ୟୁ ନେଇଥିବି। ଏଇଠି ଦେଖ, ହାଇଲାଇଟ୍ କଲା। ହଁ, ଇଏ ହେଉଛି ମନେକର 3, ଇଏ 4ରୁ ଅଧିକ ହେଇଥିବ, ତାହେଲେ ଇଏ 7ରୁ ଅଧିକ ହେବ। ଇଏ 4ରୁ ଅଧିକ ହେଇଥିବ, ତାହେଲେ ହିଁ ଯାଇକି ଟୋଟାଲ୍ ଲେନ୍ଥଟା 7ରୁ ଅଧିକ ହେବ। ବୁଝି ହେଉଛି ନା ନାହିଁ? ନହେଲେ ନାହିଁ, ଆଉ ଗୋଟେ ଜିନିଷ ଭାବ ଯେ 7, ଏଇ ପିକ୍ୟୁଟା 7 କେତେବେଳେ ହେବ? ଯେତେବେଳେ ଏସ୍ କ୍ୟୁଟା ହେଇଥିବ 4, ପିଏସ୍ଟା ହେଇଥିବ 3। ତାମାନେ 3 4 ମିଶିକି 7। କିନ୍ତୁ ଆମକୁ ଜଣାପଡ଼ିଲା କ'ଣ ନା ପିକ୍ୟୁଟା ତ 7ରୁ ଅଧିକ ହେଇଥିବ, ତାମାନେ 4 ଭାଲ୍ୟୁଟା ପସିବୁଲ୍ ହିଁ ହେବନି। ବୁଝି ହେଉଛି ନା ନାହିଁ? ତାପରେ 23ରୁ କମ୍ ହେଇଥିବ। ମନେକର ଏଇ ଟୋଟାଲଟା ହେଇଥିବ 23, ମନେକର ଏଇ ଟୋଟାଲଟା ହେଇଥିବ 23, ଏଇଠୁ ଏତିକ ହେଉଛି 3, ତାମାନେ ଏଇଠୁ ଏତିକ କେତେ ହେଇଥିବ? 20। କିନ୍ତୁ 20 ପ୍ଲସ୍ 3 23 ତ ହେବନି, 23ରୁ କମ୍ ହେଇଥିବା ଦରକାର। ତାମାନେ ଇଏ କ'ଣ ହେଇଥିବ? ଇଏ 19 ହେଇଥିବ ବା 20ରୁ କମ୍ ହେଇଥିବ। ଏମିତି ଗୋଟେ ଭାଲ୍ୟୁ ଦରକାର ଯେଉଁଟା ମୋତେ 20ରୁ କମ୍ ଭାଲ୍ୟୁ ଦେଉଥିବ। ବୁଝିପାରୁଛ ନା ନାହିଁ? ଏଇ ଟୋଟାଲଟା 23ରୁ କମ୍ ହେଇଥିବ। ଇଏ ଯଦି 3, ଆଉ ବାକି ତକ ଏଇଠୁ ଏତିକ ଯାହା ରହିଲା, ଇଏ 20ରୁ କମ୍ ହେଇଥିବ, ତାହେଲେ ହିଁ ଯାଇକି ଟୋଟାଲଟା 23ରୁ କମ୍ ହେବ। ତାହେଲେ ମୋତେ 23ରୁ କମ୍, ସରି, 20ରୁ କମ୍ ଭାଲ୍ୟୁ ଦରକାର। 20ରୁ କମ୍ ଭାଲ୍ୟୁ କେବଳ ଗୋଟେ ଭାଲ୍ୟୁ ଅଛି, ସିଏ ହେଉଛି 13। ବୁଝିପାରୁଛ ନା ନାହିଁ? ଜଣେ ଯଦି କହିବ ଯେ ମନେକର 20 ହେଇଯିବ, ଏସ୍ କ୍ୟୁଟା ମନେକର 20 ହେଇଯିବ, ତାହେଲେ 20 3 23, 23 ତ ହେଇପାରିବନି, କାରଣ 23ରୁ ଆମକୁ କମ୍ ଦରକାର। ଜଣେ କହିବ ମନେକର 24, ଏଇଠୁ ଏତିକ 24, ତାହେଲେ ଏଇଠୁ ଏତିକ 3, ତାମାନେ ଇଏ ହେଇଗଲା ଟୋଟାଲ୍ 27। କିନ୍ତୁ 27 ତ ହେଇପାରିବନି, କାରଣ ଆମକୁ 23ରୁ କମ୍ ଦରକାର। ଏଇ କୋଶ୍ଚିନ୍ଟା ଭଲ କୋଶ୍ଚିନ୍ ଥିଲା। ଏଭଳିଆ କୋଶ୍ଚିନ୍ ପଡ଼ିଲେ ତୁମେ ଆରାମରେ କରିଦେଇପାରିବ। ତାପରେ if the two sides of a triangle are 876 centimeter and 678 centimeter and the third side is an integer, then find the number of different triangles possible. କେତେଟା triangle possible ହେବ? ମୁଁ ତୁମକୁ ଅଲରେଡ଼ି କହିଛି ଯେ 2 ଇଣ୍ଟୁ ସ୍ମଲେଷ୍ଟ ସାଇଡ଼୍। ଜଣେ ଯଦି ମୂର୍ଖ ମେଥଡ଼ରେ କରିବ, ସେ ପ୍ରଥମେ କ'ଣ କରିବ ନା 876 minus 678 less than x less than 876 plus 678, ଏଇଭଳିଆ ସବୁ ସେ କରି କରି ଚାଲିବ। ହେଲେ ଏଇଥିରେ ତା'ର ଟାଇମ୍ ଲସ୍ ବହୁତ ହେବ। କିନ୍ତୁ ମୁଁ ଅଲରେଡ଼ି ତୁମକୁ କହିଛି ଯେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା କେମିତି ବହୁତ ଜଲ୍ଦି, ଯେ 2 into smallest side minus 1। 2 into ମୋତେ ସ୍ମଲେଷ୍ଟ ସାଇଡ଼୍ ଏଇ ଭିତରୁ ନୋନ୍ ସ୍ମଲେଷ୍ଟ ସାଇଡ଼୍ କେତେ ଅଛି? 678 ମାଇନସ୍ 1। ତାହେଲେ 8 ଦୁଗୁଣେ 16, 16 ମାଇନସ୍ 1 ମାନେ 15। ତାମାନେ ଏକକ ଘରେ 5 ଆସିବ ବା ୟୁନିଟ୍ ଡିଜିଟ୍ ଆସିବ 5। କେବଳ ମୋତେ ହିସାବ କରିବା ବିଲକୁଲ ବି ଦରକାର ହେବନି। ଏକକ ଘରେ 5 ଆସିବ, ସିଏ ହେଉଛି ଅପସନ୍ ବି। ବୁଝିପାରୁଛ ନା? ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମେ କରିଦେଇପାରିବ। ତାପରେ find the sum of perimeters of all the triangles formed from the side 14 centimeter, 25 centimeter and x centimeter, where x is an integer. ଏଇଟା ଟିକେ ଆଡ଼ଭାନ୍ସ କୋଶ୍ଚିନ୍ ହେଇଗଲା।
ଏଭଳିଆ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ କମ୍, କିନ୍ତୁ ଷ୍ଟିଲ୍ ଆମେ କରିବା। ଦେଖ, ସେ କହୁଛି ଯେ ଗୋଟେ ଟ୍ରାଙ୍ଗେଲ୍ ଅଛି ଯେଉଁଟାରେ ହେଉଛି 14 ସେଣ୍ଟିମିଟର ସାଇଡ଼୍ ଗୋଟେ, 25 ସେଣ୍ଟିମିଟର, ଆଉ ଗୋଟେ ହେଉଛି ଏକ୍ସ। ତାହେଲେ ମୁଁ କ'ଣ ଲେଖିଦେଇପାରିବି ଯେ 25 minus 14 less than x less than 25 plus 14, ଏହା ମୁଁ ଲେଖିପାରିବି। ତାହେଲେ ମୁଁ ଲେଖିଦେଇପାରିବି ଯେ 25 ମାଇନସ୍ 14 ହେଉଛି କେତେ? 11, less than x less than 25 14 ହେଉଛି କେତେ? 39। ଏଇ ଜିନିଷଟା ବୁଝିପାରିଲ ନା ନାହିଁ? ତାହେଲେ ସିଏ କହୁଛି ଯେ ସବୁତକର ପେରିମିଟର କେତେ ହେବ, ପରିସୀମା ମିଶାଇଲେ କେତେ ହେବ, ଯେତେ ପ୍ରକାର ଟ୍ରାଙ୍ଗେଲ୍ ଫର୍ମେସନ୍ ହେଇପାରିବ। ଆମକୁ ସିଏ କହିଲା ଗୋଟେ ସାଇଡ଼୍ ହେଉଛି 14, ଗୋଟେ ସାଇଡ଼୍ ହେଉଛି 25। ତାହେଲେ 11ରୁ ବଡ଼ ହେଇଥିବ, 39ରୁ ଛୋଟ ହେଇଥିବ। ତାହେଲେ 14, 25, 12 ଲେଖିପାରିବି, କାରଣ 11ରୁ ବଡ଼ ହେଇଥିବ। ସେ କହିଛି ଏକ୍ସ ମଧ୍ୟ ହେଉଛି ଗୋଟେ ଇଣ୍ଟିଜର। 14, 25 ଏଇ ଦୁଇଟା ବାହୁ ତ ଫିକ୍ସ, 13 ଲେଖିଦେଇପାରିବି। ତାପରେ 14, 25, 14 ଲେଖିଦେଇପାରିବି। ଏମିତି କରି କରି ମୁଁ କ'ଣ ସବୁଠୁ ଏଣ୍ଡରେ କ'ଣ କରିପାରିବି ନା 14, 25 39ରୁ ଛୋଟ ହେଇଥିବ, ତାମାନେ 38, ଏହା ଲେଖିଦେଇପାରିବି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏଇଠି ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଏଇ ସବୁତକର ମୋତେ ପରିସୀମା ଦରକାର। ଏ ସବୁତକର ମାନେ 14 ପ୍ଲସ୍ 25 ପ୍ଲସ୍ 12, 14 ପ୍ଲସ୍ 25 ପ୍ଲସ୍ 13, 14 ପ୍ଲସ୍ 25 ପ୍ଲସ୍ 14, 14 ପ୍ଲସ୍ 25 ପ୍ଲସ୍ 38, ଏ ସବୁତକର ମୋତେ ପରିସୀମା ଦରକାର। ତାହେଲେ ମୁଁ ବାହାର କରିବି କେମିତି? ଏଇ ବାହୁର, ଏଇ ତ୍ରିଭୁଜର ପରିସୀମା କେତେ ହେବ, ଯେଉଁ ତ୍ରିଭୁଜରେ 14, 25, 12 ତିନିଟା ଯାକ ବାହୁ ଅଛନ୍ତି? 14 25 ହେଉଛି 39, 39 12 ହେଉଛି 51। ସିମିଲାରଲି ଏଇଠି 1 ବଢ଼ିଛି, ତାମାନେ ଇଏ ଥିବ 52 ୟାର ପେରିମିଟର, ୟାର ପେରିମିଟର ହେଇଥିବ 53। ଆଉ ଏଇ ଲାଷ୍ଟର ପେରିମିଟର କେତେ ହେଇଥିବ? 14 25 39, 39 38 ହେଉଛି କେତେ ନା 3 3 6, 77। ବୁଝି ହେଉଛି ନା ନାହିଁ? ତାହେଲେ ମୁଁ ସବୁତକର ପେରିମିଟର ଯଦି ମିଶାଇବି, ତାହେଲେ କ'ଣ କରିବି ନା 51, 52, 53, 54 ଏମିତି ମିଶାଇ ମିଶାଇ କେଉଁ ପର୍ଯ୍ୟନ୍ତ ଯିବି ନା 77 ପର୍ଯ୍ୟନ୍ତ ଯିବି। ତାହେଲେ ଯେଉଁମାନେ ଏପି ପଢ଼ିଥିବ, ଆରିଥମେଟିକ୍ ପ୍ରୋଗ୍ରେସନ୍ ପଢ଼ିଥିବ, ମୁଁ ଆଶା କରୁଛି ଯେ ଯେଉଁମାନେ ବି ବିଏଡ଼୍ ପାଇଁ, ସରି, ଜୁନିୟର ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆରିଥମେଟିକ୍ ପ୍ରୋଗ୍ରେସନ୍ କ'ଣ ଜଣାଥିବ। ତୁମେ ବାହାର କରିଦେଇପାରିବ ଏଥିରେ ନମ୍ବର ଅଫ୍ ଟର୍ମସ୍ କେତେ ଅଛି। ନମ୍ବର ଅଫ୍ ଟର୍ମସ୍ କେତେ ଅଛି? 77ରୁ 51 ଗଲେ ସେ ହେଉଛି କେତେ? 7ରୁ 5 ଗଲେ 2, 6, ତାମାନେ 26ଟା ଟର୍ମ ଅଛି, ପ୍ଲସ୍ 1 27ଟା ଟର୍ମ। ଫର୍ମୁଲା ହେଉଛି n by 2 whole into first term plus last term। ତାହେଲେ ଏନ୍ ବାଇ ଟୁ କେତେ? ନମ୍ବର ଅଫ୍ ଟର୍ମ ହେଉଛି କେତେ? ନମ୍ବର ଅଫ୍ ଟର୍ମ ହେଉଛି 27। 27 by 2 whole into first term ହେଉଛି 51, ଲାଷ୍ଟ ଟର୍ମ ହେଉଛି 77। ତାହେଲେ 27 ବାଇ 2 ଗୁଣନ ଇଏ ହେଉଛି 51 ପ୍ଲସ୍ 77, ମାନେ 5 7 12, 126। 2 କି 126ରେ କାଟିଲେ 63, 3 କି 7ରେ ଗୁଣିଲେ ଆସିବ 21, ତାମାନେ ୟୁନିଟ୍ ଡିଜିଟ୍ 21। ତାହେଲେ ମୋର କେଉଁଠି ଭୁଲ ହେଇଗଲା ଦେଖ ଏଠି। ତାହେଲେ କ'ଣ ଭୁଲ ହେଲା? 14 25 12, ସେ ହେଉଛି 51, ଠିକ୍ ଅଛି। 14 25 38, ଇଏ ମଧ୍ୟ ଠିକ୍ ଅଛି। ଇଏ ହେବ 77, ତାମାନେ 51, 52, 53, 54 ଅପ୍ ଟୁ 77। 77ରୁ 51 ଗଲେ ହେଉଛି 27। 7ରୁ 5 ଗଲେ 2, 7ରୁ 1 ଗଲେ 6, 27। 27 divided by 2 whole into 51 plus 77, 5 7 12। ଓ ସରି, ଏଇଠି ଭୁଲ ହେଇଯାଇଛି। 126 ନ କରିକି ଏଟାକୁ 27 ବାଇ 2, 5 7 12, 7 1 8। ତାମାନେ 2 କି 128ରେ କାଟିଲେ ଇଏ ହେଉଛି 64, 4 ସତା 28। ଆଚ୍ଛା, ତାହେଲେ ଦୁଇଟାରେ 28 ଅଛି। ତାହେଲେ କ'ଣ କରିବା? ତାହେଲେ ଆମକୁ ମାନୁଆଲି ଗୁଣିବାକୁ ପଡ଼ିବ। ଯଦିଓ ପ୍ରକୃତରେ ଏଇ ଜିନିଷଟା ଡିଜିଟାଲ୍ ସମ୍ ଅନୁସାରେ ହେଇଯିବ। ଡିଜିଟାଲ୍ ସମ୍ ଅନୁସାରେ ତୁମେ ପ୍ରକୃତରେ କେମିତି କରିବ? ଯେଉଁମାନେ ଡିଜିଟାଲ୍ ସମ୍ ପଢ଼ିଥିବ ଯେ 7 2 9, 9ର ଅର୍ଥ ହେଉଛି 0, 0 ଇଣ୍ଟୁ 64 ମାନେ 0। ଏମିତି ମୋତେ ଗୋଟେ ଦରକାର ଯେଉଁଥିର ଡିଜିଟାଲ୍ ସମ୍ ଆସୁଥିବ 0। ଏଇଠି କ'ଣ ଆସୁଛି ନା 8 1 9, 7 2 9, ୟାର ଆସୁଛି 0, 8 1 9, 6 7 13। ତାମାନେ ଏଇଟା ହେବନି, ଏଇ ଅପସନ୍ଟା ହେବ। ଯେଉଁମାନେ ଗୁଣିବ, 64କୁ 27ରେ ଗୁଣିଲେ 1728 ଆସିବ। ଡିଜିଟାଲ୍ ସମ୍ କ'ଣ ମୁଁ ପଢ଼େଇଦେବି ଯେତେବେଳେ ମୁଁ ନମ୍ବର ସିଷ୍ଟମ୍ ପଢ଼େଇବି। ୟା ପରେ ହିଁ ମୁଁ ନମ୍ବର ସିଷ୍ଟମ୍ ନହେଲେ ପରସେଣ୍ଟେଜ୍ ଷ୍ଟାର୍ଟ କରିବି। ଠିକ୍ ଅଛି। ତାପରେ ଏଠି ଲେଖିଦେଉଛି 1728 ବୋଲି। ତାପରେ ନେକ୍ସଟ କନସେପ୍ଟକୁ ଆମେ ଆସିବା। ଆମେ ଦେଖିପାରୁଛେ ତିନି ପ୍ରକାର ଟ୍ରାଙ୍ଗେଲ୍, ତିନି ପ୍ରଜାତିର ଟ୍ରାଙ୍ଗେଲ୍ ଆମେ ଦେଖିପାରୁଛେ। ଗୋଟେ ଟ୍ରାଙ୍ଗେଲ୍ ହେଉଛି ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ମନେକର ଇଏ ହେଉଛି ABC, ସୂକ୍ଷ୍ମକୋଣୀ ତ୍ରିଭୁଜ। ଇଏ ହେଉଛି କ'ଣ? ସେକେଣ୍ଡଟା ସମକୋଣୀ ତ୍ରିଭୁଜ, ଯେଉଁଠି ଇଏ ହେଉଛି ଗୋଟେ ସମକୋଣ। ତାପରେ ଇଏ ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁଠି ବି କୋଣଟା ହେଉଛି ସ୍ଥୂଳକୋଣ। ଏତିକି ଜିନିଷ ସମସ୍ତେ ବୁଝିପାରୁଛ ନା ନାହିଁ?
ତାପରେ ଏଇଠି ଧରାଯାଉ ବି କୋଣଟା ହେଉଛି ମନେକର ସବୁଠୁ ଲାର୍ଜେଷ୍ଟ, ଏଇ କୋଣଟା ହେଉଛି ମନେକର ସବୁଠୁ ଲାର୍ଜେଷ୍ଟ। ଏଇ ତିନିଟା ଯାକ ଚିତ୍ରରେ ବି କୋଣ ହେଉଛି ସବୁଠୁ ଲାର୍ଜେଷ୍ଟ। ତାହେଲେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ହେବ ନା ବି କୋଣର ଏଇ ଯେଉଁ ସମ୍ମୁଖୀନ ବାହୁଟା ସବୁଠୁ ଲାର୍ଜେଷ୍ଟ ହେବ, ଏସି ବାହୁଟା ହେବ ସବୁଠୁ ଲାର୍ଜେଷ୍ଟ। ଏଇ ଜିନିଷଟା ତ ସମସ୍ତେ ବୁଝିପାରୁଥିବ। ତାମାନେ ଏସି ବାହୁଟା ହେବ ସବୁଠୁ ଲାର୍ଜେଷ୍ଟ, ସି ବାହୁଟା ହେବ ସବୁଠୁ ଲାର୍ଜେଷ୍ଟ, ସରି, ବି ବାହୁଟା ହେବ ସବୁଠୁ ଲାର୍ଜେଷ୍ଟ। ଏଇଠି ବି ହେଉଛି ସବୁଠୁ ଲାର୍ଜେଷ୍ଟ। ଏଇଠି କ'ଣ ହେବ ନା ଏଇଠି ମଧ୍ୟ ବି ହେଉଛି ସବୁଠୁ ଲାର୍ଜେଷ୍ଟ। ସିମିଲାରଲି ଏଇଠି ମଧ୍ୟ ହେଉଛି ବି ସବୁଠୁ ଲାର୍ଜେଷ୍ଟ, କାରଣ ଏ ତିନିଟା ଯାକ ଚିତ୍ରରେ ମୁଁ ବି କୋଣକୁ ସବୁଠୁ ମ୍ୟାକ୍ସିମମ୍ କରେଇଛି। କିନ୍ତୁ ତୁମେ ସବୁ ଜାଣିଥିବ ପାଇଥାଗୋରିଆନ୍ ଥିଓରମ୍, ପାଇଥାଗୋରିଆନ୍ ଟ୍ରିପ୍ଲେଟ୍ ବା ପାଇଥାଗୋରାସ୍ ଉପପାଦ୍ୟ। ସେଇଥିରେ କ'ଣ ଜାଣିଥିବ ନା ଏଇ ଯେଉଁ କର୍ଣ୍ଣର ସ୍କୋୟାର is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ମୁଁ ଲେଖିଦେଇପାରିବି ଯେ B square is equal to A square plus C square। ଏଇ ଜିନିଷ ଲେଖିଦେଇପାରିବି। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ କିନ୍ତୁ ଏଇ ସବୁଠୁ ଲାର୍ଜେଷ୍ଟ ବାହୁ ବି ସ୍କୋୟାରଟା ଗ୍ରେଟର ଦାନ୍ କ'ଣ ହେବ? A square plus C square। Similarly ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ହେବ ନା ଏଇ ବି ସ୍କୋୟାରଟା, ସବୁଠୁ ଲାର୍ଜେଷ୍ଟ ବାହୁର ସ୍କୋୟାରଟା ଲେସ୍ ଦାନ୍ ହେବ A square plus C square। ଏତିକି ଜିନିଷ ମୁଁ ଆଶା କରୁଛି ସବୁଠୁ ବୁଝିପାରୁଥିବ। ଏକ୍ଜାମ୍ପଲ୍ ଦେଲେ ତୁମେ ଆରାମରେ ବୁଝିଦେଇପାରିବ। ଦେଖ, ସେ ମନେକର ତ୍ରିଭୁଜର ତିନିଟା ଯାକ ସାଇଡ଼୍ ଦେଇଦେଇଛି, ତିନିଟା ସାଇଡ଼୍ 8, 10, 13। ତାହେଲେ ଆମକୁ ସେ ପଚାରିଥିବ ଯେ ଏଇ ତ୍ରିଭୁଜଟା କେଉଁ ଭଳିଆ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ କି ସମକୋଣୀ ତ୍ରିଭୁଜ। ଦେଖ, ତାହେଲେ ଆମେ କେମିତି କରିବା? ଏଇଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି। ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଉଛି। ସେ କ'ଣ? ମନେକର 9, 40, 41। ଏଇଠି ଦେଖ, ସବୁଠୁ ପ୍ରଥମ କାମ ହେଉଛି, ଯେତେବେଳେ ସେ ତିନିଟା ଯାକ ବାହୁ ଦେଇଦେଇଥିବ, ସବୁଠୁ ପ୍ରଥମ କାମ ହେଉଛି ଯେ ଆମେ ସବୁଠୁ ବଡ଼ ବାହୁ ଉପରେ ଫୋକସ୍ କରିବା, ସବୁଠୁ ବଡ଼ ବାହୁର ସ୍କୋୟାର ବାହାର କରିବା। ତାମାନେ 13ର ସ୍କୋୟାର ବାହାର କରିବା। ଏଇଠି ଆମେ କ'ଣ କରିଥିଲେ ଯେ ସବୁଠୁ ବଡ଼ ବାହୁର ସ୍କୋୟାର ଲେସ୍ ଦାନ୍ କି ଗ୍ରେଟର ଦାନ୍ କି ଇକ୍ୱାଲ୍ ଟୁ କ'ଣ ହେଉଛି, ସେଇ ଅନୁସାରେ ଆମେ ଡିସାଇଡ଼୍ କରିବା। ତାହେଲେ ସବୁଠୁ ବଡ଼ ବାହୁର ସ୍କୋୟାର ଏପଟେ କ'ଣ କରିବା ନା ସବୁଠୁ ଛୋଟ ବାହୁର ଦୁଇଟାକ ସ୍କୋୟାରକୁ ମିଶାଇଦେବା। ବୁଝି ହେଉଛି ନା ନାହିଁ? ତାପରେ ଦେଖିବା ଯେ ଏଇଟା ଆମର ବଡ଼ ହେଉଛି କି ଛୋଟ। 13ର ସ୍କୋୟାର ଆମେ ସମସ୍ତେ ଜାଣିଛେ 169, 8ର ସ୍କୋୟାର ହେଉଛି 64 ଆଉ 10ର ସ୍କୋୟାର ହେଉଛି 100। ତାମାନେ 100 ପ୍ଲସ୍ 64 ହେଉଛି 164। ତାହେଲେ 169ଟା ଗ୍ରେଟର ଦାନ୍ ହେଲା 164। ତାମାନେ ବଡ଼ ବାହୁର ସ୍କୋୟାରଟା ଗ୍ରେଟର ଦାନ୍ ହେଲା ଛୋଟ ବାହୁ ଦୁଇଟାକ ସ୍କୋୟାରକୁ ମିଶାଇକି। ତାହେଲେ ଏଇ ଜିନିଷଟା କେତେବେଳେ ପସିବୁଲ୍ ହେବ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ମୁଁ ଲେଖିଦେଇପାରିବି ଯେ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ପସିବୁଲ୍ ହେବ। ସ୍ଥୂଳକୋଣୀ ତ୍ରିଭୁଜ ବା ମୁଁ କହିପାରିବି ଯଦି ତିନିଟା ଯାକ ବାହୁ ଦେଇଛି, ତାହେଲେ ଇଏ ହେଉଛି ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ବୁଝିପାରୁଛ ନା ନାହିଁ? ତାପରେ ଏଇ କୋଣଟାକୁ, ଏଇ ବାହୁଟାକୁ ଆମେ ଦେଖିବା। କଥା ହେଉଛି ଯେ ଏଇଟାର ଯଦି ଆମେ ସବୁଠୁ ବଡ଼ ବାହୁକୁ ନେବା 7 ଆଉ ଏ ଦୁଇଟାର ସ୍କୋୟାର ବାହାର କରିବା, ତାହେଲେ ଆମକୁ ବହୁତ ଡିଫିକଲ୍ଟ ହେବ। ସଦାବେଳେ ଜରୁରୀ ଏଇ ଜିନିଷଟା ନୁହଁ ଯେ ତୁମେ ସବୁତକର ବାହୁ ମାନୁଆଲି ବସିକି କାଲକୁଲେଟ୍ କରିବ। ତୁମେ ରେସିଓ ମଧ୍ୟ ଯଦି କାଲକୁଲେଟ୍ କରିଦେବ, ହେଇଯିବ। ରେସିଓ କେମିତି କାଲକୁଲେଟ୍ କରିବ? ମୁଁ ମନେକର ସବୁତକକୁ ଏଇଠି ଗୋଟେ ଜିନିଷ ଦେଖ, ମୁଁ ମନେକର ଗୋଟେ ତ୍ରିଭୁଜଟେ ତିଆରି କଲି, ଏମିତି ଗୋଟେ ତ୍ରିଭୁଜଟେ ତିଆରି କଲି, ଛୋଟିଆ ତ୍ରିଭୁଜଟେ ତିଆରି କଲି। ସେଇ ସେମ୍ ତ୍ରିଭୁଜଟାକୁ ମୁଁ ମନେକର ନେଇକି ଏଇଠି ଆଉ ଗୋଟେ ବଡ଼ ତ୍ରିଭୁଜଟେ ତିଆରି କଲି। ଏଇ ତ୍ରିଭୁଜଟା ଯେଉଁ ଭଳିଆ, ଏଇ ତ୍ରିଭୁଜଟା ଯେଉଁ ଭଳିଆ, ଏଇ ତ୍ରିଭୁଜଟା ମଧ୍ୟ ସେଇଭଳିଆ, ଏକ୍ଜାକ୍ଟଲି ସେମ୍। କିନ୍ତୁ ୟାର ବାହୁଟା ଯଦି 7, ୟାର ବାହୁଟା ହେଉଛି 70। ବୁଝିପାରୁଛ ନା ନାହିଁ? 10 ଗୁଣ ବଢ଼ିଛି, କିନ୍ତୁ ତ୍ରିଭୁଜର ସୂକ୍ଷ୍ମ କୋଣ କି ସ୍ଥୂଳ କୋଣ ସେଇ ଜିନିଷଟା ତ ବିଲକୁଲ ବି ଚେଞ୍ଜ ହେଇନି, କୋଣ ଗୁଡ଼ାକ ତ ବିଲକୁଲ ବି ଚେଞ୍ଜ ହେଇନି, ଖାଲି ସେ ବାହୁ ଗୁଡ଼ାକ ବଢ଼ିଯାଇଛି। ତେଣୁ ମୁଁ ଏଇ ଜିନିଷଟା କହିପାରିବି ଯେ ସଦାବେଳେ ଆମେ ଯଦି ରେସିଓ ନେଇଯିବା, ତାହେଲେ ସେଇ ଜିନିଷଟା ଯଦି ଆମକୁ ମାନେ ସୁବିଧା ହେଉନି, ତାହେଲେ ଆମେ ରେସିଓ ନେଇଗଲେ ମଧ୍ୟ ହେଇଯିବ। ଏଇଠି ମୁଁ ଦେଖୁଛି 42, 56 ଆଉ 7 7। ମୁଁ ମାନେ ଯଦି ଗୁଣି ଦେଉଛି ସବୁଥିରେ 10, ଇଏ ହେଇଯାଉଛି 42, ସିଏ ହେଇଯାଉଛି 56, ଇଏ ହେଇଯାଉଛି 70। ତାମାନେ 42, 56, 70 କେଉଁଥିରେ ସେ ଭାଗ ହେଉଛି, ସେମାନଙ୍କର HCF କେତେ, ସେମାନଙ୍କର ଗସାଗୁ କେତେ? 42, 56, 70କୁ ମୁଁ ଯଦି ରେସିଓ କରିଦେବି, ତାହେଲେ ମୁଁ କ'ଣ କହିପାରିବି? 7 ଚଉକ 42, 7 ଅଷ୍ଟା 56, ଆଉ 7 ଦଶା 70। ତାମାନେ ତିନିଟା ବାହୁ ମୋତେ ମିଳିଗଲା 6, 8, 10। ତାକୁ ଯଦି ଫର୍ଦର ମୁଁ ଆହୁରି ସିମ୍ପ୍ଲିଫାଏ କରିଦେଇପାରିବି 14ରେ କାଟିକି, କ'ଣ କହିପାରିବି? ଚଉତିରିକି 42, ଚଉ ଚଉକୁ 56, 14 ପଞ୍ଚା 70, 3, 4, 5। ସବୁଠୁ ବଡ଼ ବାହୁ କେଉଁଟା? 5। 5ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଆମେ ଜାଣିଛେ ଇଏ ଗୋଟେ ପାଇଥାଗୋରିଆନ୍ ଟ୍ରିପ୍ଲେଟ୍, 3, 4, 5। ତାମାନେ 5ର ସ୍କୋୟାର ଇକ୍ୱାଲ୍ ଟୁ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଏଇଟା କେତେବେଳେ ପସିବଲ୍ ହେବ? ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବା ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ତୁମର କାମ ହେଉଛି ଯେ ଏଇ ଯେଉଁ 9 40 41 ଲେଖା ହେଇଛି, ଏଇଟା ମୋତେ ତୁମେ କମେଣ୍ଟ ସେକ୍ସନରେ କହିବ ଯେ 9 40 41 କେଉଁ ଭଳିଆ ଗୋଟେ ତ୍ରିଭୁଜ ହେଇଥିବ। ବୁଝିପାରିଲ? ତାପରେ କୋଶ୍ଚିନ୍ କରିବା। If in a triangle XYZ, Z is the largest side and x square plus y square greater than z square. ତାମାନେ ସେ କହୁଛି ଜେଡ୍ ହେଉଛି ସବୁଠୁ ଲାର୍ଜେଷ୍ଟ ସାଇଡ଼୍, କିନ୍ତୁ ଏଇ ଲାର୍ଜେଷ୍ଟ ସାଇଡ଼୍ର ସ୍କୋୟାରଟା କ'ଣ? Less than x square plus y square. ସିଏ କୋଶ୍ଚିନ୍ରେ ଦେଇଛି ଯେ x square plus y square greater than z square. ସେଇ ଜିନିଷଟାକୁ ମୁଁ ଓଲଟେଇକି କହିଦେଇପାରିବି ଯେ z square less than x square plus y square. ଯଦି ଲାର୍ଜେଷ୍ଟ ସାଇଡ଼୍ର ସ୍କୋୟାର ଅନ୍ୟ ଦୁଇଟା ସ୍କୋୟାରର ସମ୍ ହେବ, ତାହେଲେ ଏଇଟା କେଉଁ ଭଳିଆ ଟ୍ରାଙ୍ଗେଲ୍ ହେବ? ଇଏ ହେବ ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତେଣୁ ମୁଁ କହିଦେଇପାରିବି ଇଏ ହେବ ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଏଇଭଳିଆ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିଲେ ତୁମେ ଆରାମରେ କରିଦେଇପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। The sides of a triangle are in the ratio 4 ratio 5 ratio 6. The triangle is. ଦେଖ, ମୁଁ କହିଥିଲି ରେସିଓ ଅନୁସାରେ କରିବାଟା ସବୁଠୁ ସୁବିଧା। 4 ରେସିଓ 5 ରେସିଓ 6। ସବୁଠୁ ବଡ଼ ସାଇଡ଼୍ କେଉଁଟା? 6। ମୁଁ ମନେକର କହିଲି 6ର ସ୍କୋୟାର, ଇଏ ହେଉଛି 4ର ସ୍କୋୟାର ମିଶାଣ 5ର ସ୍କୋୟାର। 6ର ସ୍କୋୟାର ହେଉଛି କେତେ? 36। 4ର ସ୍କୋୟାର ହେଉଛି 16। 16 25 41। ତାହେଲେ 36 ହେଉଛି ଲେସ୍ ଦାନ୍ 41। ତାମାନେ ମୁଁ କହିପାରିବି 6ର ସ୍କୋୟାର ଲେସ୍ ଦାନ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। ତାମାନେ ଇଏ କେଉଁ ଭଳିଆ ଟ୍ରାଙ୍ଗେଲ୍ ହେଇଯିବ? ଆକ୍ୟୁଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଯିବ। ବୁଝିପାରୁଥିବ ସମସ୍ତେ। ତାପରେ which of the following set of length will give three sides of a obtuse angle triangle? ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲଟା ଏ ଭିତରୁ କିଏ ଦେବ? ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କିଏ ଦେବ? ଯାହାର ସବୁଠୁ ବଡ଼ ବାହୁ ଜେଡ୍ ସ୍କୋୟାରଟା greater than x square plus y square ହେଇଥିବ। ତାହେଲେ ଆମେ ଏଇ ଭିତରୁ କରିବା। କିନ୍ତୁ ଏତିକି କୋଶ୍ଚିନ୍, ଏତିକି ହିସାବ ଆମେ କଲାବେଳକୁ ଆମର ବାମ୍ଫ ବାହାରି ପଡ଼ିବ। ତାହେଲେ ଆମେ ଏଇଭଳିଆ କୋଶ୍ଚିନ୍କୁ କେମିତି କରିବା? ଦେଖ, ମୁଁ କହିପାରିବି ଅପସନ୍ 1ରେ ଦେଖିକି ଯେ 64ଟା ହେଉଛି ସବୁଠୁ ଲାର୍ଜେଷ୍ଟ ସାଇଡ଼୍। ସବୁଠୁ ଲାର୍ଜେଷ୍ଟ ସାଇଡ଼୍ ଯଦି 64ର ସ୍କୋୟାରକୁ ମୁଁ କମ୍ପେୟାର କରିବି କାହା ସହିତ? 15ର ସ୍କୋୟାର ମିଶାଣ 62ର ସ୍କୋୟାର। ବୁଝି ହେଉଛି ନା ନାହିଁ? ତାହେଲେ 64ର ସ୍କୋୟାରଟା ଗ୍ରେଟର ଦାନ୍ ହେବ କି ଲେସ୍ ଦାନ୍ ହେବ? ଆମେ ସେଇ ଜିନିଷଟା କେମିତି ଜାଣିବା? ମନେକର ମୁଁ କ'ଣ କରିବି ନା 64ର ସ୍କୋୟାରଟାକୁ 62, 64ର ସ୍କୋୟାରରୁ 62ର ସ୍କୋୟାର ଫେଡ଼ିଦେବି। ତାମାନେ ମୁଁ 64 ସ୍କୋୟାର ମାଇନସ୍ 62 ସ୍କୋୟାର, ଏପଟେ 15 ସ୍କୋୟାର ଯେମିତି ସେମିତି ଅଛି। ତାହେଲେ 64ର ସ୍କୋୟାରକୁ 62ର ସ୍କୋୟାର ଫେଡ଼ିଦେଲେ ମୁଁ ଜାଣିଛି a square minus b square ହେଉଛି a plus b whole into a minus b। ତାମାନେ ଏ ପ୍ଲସ୍ ବି ହେଉଛି କେତେ? 64 62, 6 6 12, 126 ଇଣ୍ଟୁ ଏ ମାଇନସ୍ ବି ହେଉଛି କେତେ? 2। 64ରୁ 62 ଗଲେ ଇଏ ହେଉଛି 15 ସ୍କୋୟାର କେତେ? 225। ତାମାନେ 126 ଦୁଗୁଣେ କେତେ ହେଇଯିବ? 252। ଇଏ ଅଛି 225। ତାମାନେ 252ଟା ହେଉଛି ଗ୍ରେଟର ଦାନ୍ 225। ଇଏ ହେଉଛି ଗ୍ରେଟର ଦାନ୍, ଇଏ ହେଉଛି ଗ୍ରେଟର ଦାନ୍, ତାମାନେ ଇଏ ମଧ୍ୟ ହେବ ଗ୍ରେଟର ଦାନ୍। ଏଇ ଜିନିଷଟା ବୁଝିପାରୁଛ ନା ନାହିଁ? ତାମାନେ ଲାର୍ଜେଷ୍ଟ ସାଇଡ଼୍ର ସ୍କୋୟାରଟା ଅନ୍ୟ ଦୁଇଟା ସ୍କୋୟାରର ସମଠୁ ବଡ଼। ଯଦି ସେଇ ଜିନିଷଟା ସେ ସାଟିସ୍ଫାଏ କରୁଛି, ତାହେଲେ ସେ ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଥିବ। ମୋତେ ଏଇ ଅପସନ୍ ଏରେ ହିଁ ମିଳିଗଲା, ମୋତେ ଅନ୍ୟ କିଛି ଅପସନ୍କୁ ଯିବା ବି ଦରକାର ନାହିଁ। କିନ୍ତୁ ତୁମେ ଯଦି ଚାହିଁବ, ତୁମେ ଆରାମରେ ବି ସି ଡିକୁ ଚେକ୍ କରିକି ଜାଣିଦେଇପାରିବ ଯେ ସେଇ ଜିନିଷଟା ହେବନି। ବୁଝିପାରୁଛ ନା ନାହିଁ? ଯଦି ତୁମକୁ ଏଇ ଜିନିଷଟା ସୁବିଧା ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ନାଇଁ ଯଦି ତୁମକୁ ଏଇ ଜିନିଷଟା ବୁଝା ପଡ଼ିଲାନି, ତାହେଲେ ମୁଁ ଆଉ ଥରେ ଏଇ ସେମ୍ ଜିନିଷଟା ନେକ୍ସଟ କ୍ଲାସ୍ରେ ବୁଝେଇଦେବି। ତାପରେ ଦେଖ, ହେରନ୍ସ ଫର୍ମୁଲା। ହେରନ୍ସ ଫର୍ମୁଲା ଆମେ କ'ଣ ପାଇଁ ବ୍ୟବହାର କରୁଛେ? ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ହେରନ୍ସ ଫର୍ମୁଲା ବ୍ୟବହାର କରୁଛେ। ଯେମିତି ଏଇ ବାହୁଟାକୁ ମୁଁ କହିଲି ଏ, ଏଇ ବାହୁଟାକୁ ମୁଁ କହିଲି ବି, ଆଉ ଏଇ ବାହୁଟାକୁ ମୁଁ କହିଲି ସି। ତ୍ରିଭୁଜର ପରିସୀମା କେତେ ହେବ? ଯେଉଁ ଜିନିଷଟାକୁ ଆମେ ପରିସୀମା କହିବା, ସେଇ ଜିନିଷଟାକୁ ଆମେ କହିବା ପେରିମିଟର। ମୋର ମନେ ଅଛି, ଏଇ ପେରିମିଟରଟା ମୁଁ କେବେ ଭୁଲିବିନି। କାହିଁକି ନା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମିଡ଼ିୟମରୁ ଯାଇଥିଲି ଇଂଲିଶ ମିଡ଼ିୟମକୁ, ସେତେବେଳେ କୋର୍ଡ଼ିନେଟ୍ ଜିଓମେଟ୍ରି ଫାଷ୍ଟ ପଢ଼ା ହେଉଥାଏ। ସେ କୋର୍ଡ଼ିନେଟ୍ ଜିଓମେଟ୍ରିରେ ତ୍ରିଭୁଜର ତିନିଟା ଯାକ କୋର୍ଡ଼ିନେଟ୍ ଦେଇଦେଇଥିଲା। ଇଏ 1 2, ସେ 3 4, ସେ -1 2, ଏମିତି କରିକି ଦେଇଦେଇଥିଲା। ସେ ପଚାରିଥିଲା ପେରିମିଟର କ'ଣ।
ଆଉ ସେଇ ଟାଇମ୍ରେ ମୁଁ ବୁଝିପାରୁନଥିଲି ଯେ ପେରିମିଟରର ଅର୍ଥ କ'ଣ। ମୋତେ ଲେନ୍ଥ ବାହାର କରିବା ଆସୁଥିଲା, ମୋତେ ପରିସୀମା କ'ଣ ଜଣାଥିଲା, କିନ୍ତୁ ମୁଁ ପେରିମିଟର କ'ଣ ମୁଁ ସେଇ ଜିନିଷଟା ଜାଣିନଥିଲି। ଯେତେବେଳେ ପରୀକ୍ଷା ସରିଲା, ମୁଁ ସେଇଠୁ ଗୋଟେ ICSE ପିଲାକୁ ପଚାରିଲି। ମୁଁ କହିଲି, ଆରେ ଭାଇ, ପେରିମିଟରର ଅର୍ଥ କ'ଣ? ସେ ମୋତେ କହିଲା ଯେ ଆରେ, ଟ୍ରାଙ୍ଗେଲର ତିନିଟା ଯାକ ସାଇଡ଼୍କୁ ଆଡ଼୍ କରିଦେବୁ। ମୁଁ କହିଲି, ହୋ, ପରିସୀମା। ସେ କହିଲା, ହଁ, ତୁମେ ଓଡ଼ିଆ ମିଡ଼ିୟମରେ ଯାହା ସେଇ ଜିନିଷଟାକୁ କହୁଥିବ। ତେଣୁ ବୁଝିପାରୁଛ ନା ନାହିଁ? ତେଣୁ ପେରିମିଟରକୁ ମୁଁ କେବେ ହେଲେ ଭୁଲିବିନି। ଛାଡ଼, ଗପ ବହୁତ ହେଲା। ପରିସୀମା ବା ପେରିମିଟରକୁ ଆମେ କ'ଣ କହିପାରିବା? A plus B plus C। କିନ୍ତୁ ହେରନ୍ସ ଫର୍ମୁଲା ପେରିମିଟର ଉପରେ ଡିପେଣ୍ଡ ନ କରିକି, ମାନେ କରେ, କିନ୍ତୁ ହେରନ୍ସ ଫର୍ମୁଲାରେ ଆମକୁ ଦରକାର କ'ଣ ନା ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ବା ସେମି ପେରିମିଟର। ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା ବା ସେମି ପେରିମିଟର। ସେମି ପେରିମିଟର। ଯଦି ପେରିମିଟର ହେଉଛି A plus B plus C, ତାହେଲେ ସେମି ପେରିମିଟର କେତେ ହେବ? A plus C B plus C by two, ଯେଉଁଟାକୁ ମୁଁ ମନେକର କହିବି ଏସ୍ ବା ସେମି ପେରିମିଟର। ତାହେଲେ ହେରନ୍ସ ଫର୍ମୁଲା କ'ଣ କହୁଛି? ଏଇ ତ୍ରିଭୁଜର ସବୁତକ ଟୋଟାଲ କ୍ଷେତ୍ରଫଳ କେତେ ହେବ, ଏରିଆ କେତେ ହେବ ନା ଏଇ S whole into S minus A into S minus B into S minus C ର ରୁଟ୍ ଓଭର। ଇଏ ହେଉଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଏଇ ଜିନିଷଟା ସମସ୍ତେ ବୁଝିପାରୁଛ ନା ନାହିଁ? ଏଇ ଜିନିଷଟା ସମସ୍ତେ ଆଶା କରୁଛି ବୁଝିପାରୁଛ। ତାମାନେ ଗୋଟେ ଯଦି ବିଷମ ବାହୁ ତ୍ରିଭୁଜ ଦେଇଦେଇଥିବ, ସେ ବିଷମ ବାହୁ ତ୍ରିଭୁଜର ତିନିଟା ଯାକ ସେ ଲେନ୍ଥ ଦେଇଦେଇଥିବ, ତାହେଲେ ତୁମେ ଏରିଆ ଆରାମରେ ବାହାର କରିଦେଇପାରିବ। ତା ସହିତ ଆହୁରି ଗୋଟେ ଫର୍ମୁଲା ଅଛି। ଆହୁରି ଗୋଟେ ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏଇଠି ଦେଖ, ଏଇ ତ୍ରିଭୁଜ ସେଇ ସେମ୍ ତ୍ରିଭୁଜ ଏକା। ଏଇଠି ଯେଉଁ ତ୍ରିଭୁଜ ଅଛି, ଏଇଠି ବି ସେଇ ସେମ୍ ତ୍ରିଭୁଜ ଅଛି। ବାକି ମୁଁ ତିନିଟା ଉଚ୍ଚତା ଏଇଠି ଡ୍ର କରିଛି। ଏଇ ତ୍ରିଭୁଜରେ ଇଏ H1 ହେଉଛି ୟା ପ୍ରତି ଲମ୍ବ ବା ଏ ବିନ୍ଦୁରୁ BC ବାହୁ ପ୍ରତି ଲମ୍ବ ବା ଇଏ ହେଉଛି H1 ଉଚ୍ଚତା। ସିମିଲାରଲି ଏଇ ବି ବିନ୍ଦୁରୁ AC ବାହୁ ପ୍ରତି ଇଏ ହେଉଛି ଗୋଟେ ଲମ୍ବ ବା ଇଏ ହେଉଛି H2 ଉଚ୍ଚତା। ସିମିଲାରଲି ଏଇ ସି ବିନ୍ଦୁରୁ AB ବାହୁ ପ୍ରତି ଇଏ ଗୋଟେ ଲମ୍ବ ବା ଇଏ ହେଉଛି H3 ଉଚ୍ଚତା। ଏତିକି ଜିନିଷ ସମସ୍ତେ ବୁଝିପାରୁଥିବ। ଉଚ୍ଚତା ତିନିଟା ଯାକ ଗୋଟେ ବିନ୍ଦୁ ଦେଇକି କ୍ରସ୍ କରନ୍ତି, ତାକୁ ଆମେ କହିବା ଅର୍ଥୋ ସେଣ୍ଟର। ଏଇ ଜିନିଷଟା ଆଶା କରୁଛି ସମସ୍ତେ ଜାଣିଥିବ। କାହିଁକି ଗୋଟେ ବିନ୍ଦୁ ଦେଇକି ଯାଆନ୍ତି ନ ଯାଆନ୍ତି, ସେଇ ଜିନିଷ ଆମେ ଆଗକୁ ପଢ଼ିବା ଅବଭିୟସଲି। କିନ୍ତୁ ବର୍ତ୍ତମାନ ଏତିକି ଜିନିଷ ଜାଣିଦେଇଥାଅ ଯେ ଅର୍ଥୋ ସେଣ୍ଟର ହେଉଛି ଗୋଟେ ତ୍ରିଭୁଜର ଗୋଟେ। କିନ୍ତୁ ଏଇଠି ମୁଁ କହିବା କଥା କ'ଣ ନା ଏଇଠି ଆମେ ଏରିଆ କେମିତି ବାହାର କରିବା ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାମାନେ ହାଫ୍ ଇଣ୍ଟୁ ଭୂମି ମନେକର ହେଉଛି ଇଏ, ଉଚ୍ଚତା ହେଉଛି ଏଇଟା। ତାମାନେ ହାଫ୍ ଇଣ୍ଟୁ ଭୂମି ହେଉଛି BC ବାହୁ। BC ବାହୁକୁ ମୁଁ କହିଦେଇପାରିବି ଏ। ତାମାନେ half into A into H1। ଆଉ କ'ଣ କହିପାରିବି ନା ଏଇଠି ଦେଖ, AC ବାହୁଟାକୁ ମୁଁ ଯଦି ଭୂମି ନେଲି, ଇଏ ଯଦି ତା ପାଇଁ ଉଚ୍ଚତା ହେଲା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ତ ଗୋଟେ କନଷ୍ଟାଣ୍ଟ ଜିନିଷ। ଏଇ ତ୍ରିଭୁଜଟାର, ଏଇ ABC ତ୍ରିଭୁଜଟା ଯେତେବେଳେ ମୁଁ ଡ୍ର କଲି, ଗୋଟେ କନଷ୍ଟାଣ୍ଟ କ୍ଷେତ୍ରଫଳ ତିଆରି ହେଇଗଲା, ସେଇ ଜିନିଷଟା ଚେଞ୍ଜ ହେବନି। ତାମାନେ half into A into H1 ଯାହା ହେବ, half into B into H2 ସେୟା ହେବ। ଯଦି ଏଇ ବାହୁଟା ହେଇଗଲା ବି, AC ବାହୁଟା ହେଇଗଲା ବି, ତାମାନେ ସିମିଲାରଲି ମୁଁ କହିପାରିବି half into C into H3 ମଧ୍ୟ ସେୟା ହେବ। ତାମାନେ ଏରିଆ ଯଦି କନଷ୍ଟାଣ୍ଟ, ତାହେଲେ half into A into H1, half into B into H2, half into C into H3। ଇଏ ହେଉଛି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଯଦିଓ ପରିମିତି ପଢ଼ିଲା ବେଳୁ ଏଇ ସେମ୍ ଜିନିଷ ଗୁଡ଼ାକ ଆମେ ଆଉଥରେ ଏଗେନ୍ ଆଉ ଟିକେ ପଢ଼ିବା, କିନ୍ତୁ ଏଇଠି କିଛି ଟାଇପ୍ର କୋଶ୍ଚିନ୍ ଆମେ କରିବା, ସେଥିପାଇଁ ଆମେ ଏତିକି ଜିନିଷ ପଢ଼ୁଛେ। ତାହେଲେ ମୁଁ କହିଦେଇପାରିବି ଯେ ଏଇ ଟ୍ରାଙ୍ଗେଲଟା ବା ଏରିଆଟା ହେଉଛି କେତେ? Half into A into H1 equal to half into B into H2 equal to half into C into H3। ତାହେଲେ ମୁଁ ଏହା କହିପାରିବି ଯେ two triangle, sorry, two into area, two into area କେତେ ହେବ? ତାମାନେ ଏଇ ଦୁଇଟା ଏଇଠି ଯାଇକି ଗୁଣି ହେଇଗଲା। ତାମାନେ ଏଇଠି କ'ଣ ରହିବ? ଏ H1। ତାମାନେ ଇଏ ରହିବ A H1 is equal to B H2 is equal to C H3। ଏତିକି ଜିନିଷ ସମସ୍ତେ ବୁଝିପାରୁଛ ନା ନାହିଁ? ଏଇଠି ସେମ୍ ଜିନିଷରେ ମୋତେ ମନେକର ସେ ପଚାରିଦେବ ଯେ A ratio B ratio C କେତେ ହେବ, ଏ ରେସିଓ ବି ରେସିଓ କେତେ ହେବ? ଦେଖ, ଗୋଟେ ଜିନିଷ ତୁମେ ଏଇଠି ଲକ୍ଷ୍ୟ କର ଯେ ଯେଉଁମାନେ ରେସିଓ ପ୍ରପୋର୍ସନ୍ ପଢ଼ିଥିବ ଯେ ଏ ଇଣ୍ଟୁ H1 ହେଉଛି ଗୋଟେ କନଷ୍ଟାଣ୍ଟ, ତାମାନେ ଏ ଯଦି ବଢ଼ିବ, ଏଚ୍ କମିବ। ମନେକର ମୁଁ କହିବି ଗୋଟେ କ୍ଷେତ୍ରଫଳ ହେଉଛି ଗୋଟେ ତ୍ରିଭୁଜର 12 ସ୍କୋୟାର ସେଣ୍ଟିମିଟର। ତାମାନେ ଗୋଟେ ବାହୁ ମନେକର ହେଇଥିବ 2, ଉଚ୍ଚତା ମନେକର ହେଇଥିବ 6। ବାହୁଟାକୁ ମନେକର ମୁଁ ବଢ଼େଇ ଦେଲି, 3 କରିଦେଲି, ତାହେଲେ ଉଚ୍ଚତା କେତେ ହେଇଯିବ? 4। କାରଣ ଏଇ 3 ଗୁଣନ 4, ବାହୁ ଥିବ, କ୍ଷେତ୍ରଫଳ ଥିବ କନଷ୍ଟାଣ୍ଟ। ଏଇଠି ମଧ୍ୟ କ୍ଷେତ୍ରଫଳଟା ହେଉଛି କନଷ୍ଟାଣ୍ଟ। ତାହେଲେ ବାହୁ ଯଦି ବଢ଼ିଗଲା, ଉଚ୍ଚତା କମିଯିବ। ବୁଝିପାରୁଛ ନା? କ୍ଷେତ୍ରଫଳଟାକୁ କନଷ୍ଟାଣ୍ଟ ରଖିବାକୁ ହେଲେ ବା ମୁଁ କହିପାରିବି ସେମାନେ ଦୁଇ ଜଣ ଇନଭର୍ସଲି ପ୍ରପୋର୍ସନାଲ୍ ହେଇଥିବେ। ତାହେଲେ ଏଠି A ratio B ratio C କେତେ ହେବ ନା 1 by H1 ratio 1 by H2 ratio 1 by H3। କେମିତି ହେଲା, ଆମେ ଆହୁରି ଡିଟେଲରେ ପଢ଼ିବା ପରସେଣ୍ଟେଜ୍ ରେସିଓ ପ୍ରପୋର୍ସନରେ, କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଏତିକି ଜିନିଷ ମନେ ରଖ। ସିମିଲାରଲି ମୁଁ ତା'ର ଓଲଟା ଜିନିଷଟା କହିଦେଇପାରିବି ଯେ H1 ratio H2 ratio H3 ହେଉଛି କେତେ ନା 1 by A ratio 1 by B ratio 1 by C। ଏଇ ଫର୍ମୁଲାଟାକୁ ସମସ୍ତେ ଟିକେ ମନେ ରଖିଥିବ। ତାପରେ ଆମେ କରିବା କ୍ୱେଶ୍ଚିନ୍ ଯେ three altitudes of a triangle is in the ratio 3, 4, 5, then the triangle is। ତିନିଟା ଯାକ ଆଲ୍ଟିଟ୍ୟୁଡ଼ ଏମିତି ଅଛି, ତାହେଲେ ଟ୍ରାଙ୍ଗେଲଟା କେଉଁ ଭଳିଆ? ଦେଖ, ଯଦି ସିଏ ରେସିଓ ଦେଇଦେଇଛି ଆଲ୍ଟିଟ୍ୟୁଡ଼ର, ମାନେ ଉଚ୍ଚତା ଗୁଡ଼ାକର, ତାମାନେ H1 ratio H2 ratio H3 ସିଏ ଆମକୁ କେତେ ଦେଇଛି? 3 ରେସିଓ 4 ରେସିଓ 5। ତାହେଲେ A ratio B ratio C କେତେ ହେବ ନା 1 by 3 ratio 1 by 4 ratio 1 by 5। ଆଉ ଏଇ ରେସିଓଟାକୁ ଆମେ କାଲକୁଲେଟ୍ କରିବା କେମିତି? 1 ବାଇ 3 ଗୁଣନ, ସରି, ratio 1 by 4 ratio 1 by 5। ତାହେଲେ 3, 4, 5ର LCM ବା ଲସାଗୁ ହେଉଛି କେତେ? 3 ଚଉକୁ 12, 12 ପଞ୍ଚା 60। ତାମାନେ ମୁଁ 60ରେ ଗୁଣିଦେବି। ଗୋଟେ ରେସିଓକୁ କୌଣସି ନମ୍ବରରେ ଗୁଣିଲେ କିଛି ଫରକ ପଡ଼ିବନି। ତାମାନେ ଇଏ କେତେ ହେଇଯିବ? 1 ବାଇ 3 ଇଣ୍ଟୁ 60 ମାନେ 20 ରେସିଓ 15 ରେସିଓ 12 ହେଲା ନା ନାହିଁ? ଯଦି ଏ ବି ସିର ରେସିଓ ମୋତେ ମିଳିଗଲା, ତାହେଲେ କ'ଣ ହେବ? ସବୁଠୁ ଲାର୍ଜେଷ୍ଟ ସାଇଡ଼୍ କେତେ? 20, ତାର ସ୍କୋୟାର ମୁଁ କମ୍ପେୟାର କରିବି କାହା ସହିତ? 15ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ତାହେଲେ 20ର ସ୍କୋୟାର ହେଉଛି କେତେ? 400। 15 ସ୍କୋୟାର ହେଉଛି 225, 12ର ସ୍କୋୟାର ହେଉଛି 144। ତାହେଲେ 225, 144 କେବେ ହେଲେ 400ରୁ ଅଧିକ ହେବନି। ତାମାନେ 400ଟା ସଦାବେଳେ ଗ୍ରେଟର ଦାନ୍ ହେବ। ଯଦି 400ଟା ସଦାବେଳେ ଗ୍ରେଟର ଦାନ୍ ହେବ, ତାହେଲେ ମୋତେ ଏଇଠି କୁହ ଯେ ଲାର୍ଜେଷ୍ଟ ସାଇଡ଼୍ର ସ୍କୋୟାରଟା ହେଉଛି ଅନ୍ୟ ଦୁଇଟା ସାଇଡ଼୍ର ସ୍କୋୟାରଠୁ ଗ୍ରେଟର, ତାହେଲେ ସେଇଟା ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେଇଥିବ। ତୁମେ କହିବ, ହଁ ସାର୍, ଆମେ ପୁରା ବୁଝିଗଲୁ, ଇଏ ହେଉଛି ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ନେକ୍ସଟରେ ସେ ମନେକର ଏଇଭଳିଆ କ୍ୱେଶ୍ଚିନ୍ ଦେଇଦେଇଥିବ। ସେଭଳିଆ କ୍ୱେଶ୍ଚିନ୍ ତ ଆମେ ଓଭିୟସଲି କଲେ ଯେ ଗୋଟେ ଟ୍ରାଙ୍ଗେଲ୍ର ତିନିଟା ଯାକ ସାଇଡ଼୍ ରେସିଓ ହେଇଥିବ 4 ରେସିଓ 5 ରେସିଓ 6, ତାହେଲେ ସେଇଟା କେଉଁ ଭଳିଆ ଟ୍ରାଙ୍ଗେଲ୍ ହେଇଥିବ? ତୁମେ ଆରାମରେ କରିଦେଇପାରିବ। 6ର ସ୍କୋୟାର, ଇଏ ହେଉଛି 4ର ସ୍କୋୟାର, 5ର ସ୍କୋୟାର। ସେଭଳିଆ କ୍ୱେଶ୍ଚିନ୍ ଆମେ କରିଦେଲେ। ତାପରେ the side of a scalene acute triangle are 14, 22 and x. X is an integer and 22 is the largest side of the triangle. What will be the average of minimum and maximum value of x? ଦେଖ, ସିଏ କ'ଣ କହୁଛି? ସିଏ କହୁଛି ଯେ ଗୋଟେ 14, 22 ଆଉ ଏକ୍ସ ତିନିଟା ସାଇଡ଼୍ ଅଛନ୍ତି। ସେଇ ତିନିଟା ସାଇଡ଼୍ରେ ଲାର୍ଜେଷ୍ଟ ସାଇଡ଼୍ ହେଉଛି କେତେ ନା 22। ପ୍ରଥମେ ଆମେ ଟ୍ରାଙ୍ଗେଲର ସୂତ୍ର ପକାଇବା, ଟ୍ରାଙ୍ଗେଲ ଇନିକ୍ୱାଲିଟିର, ତାପରେ ଯାଇକି ଆମେ ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପାଇଁ ସୂତ୍ରଟା ପକାଇବା। ଦେଖ, ତାହେଲେ ଟ୍ରାଙ୍ଗେଲ ପାଇଁ ସୂତ୍ର କ'ଣ ହେଇଥିବା ଦରକାର ନା 22 ମାଇନସ୍ 14। 22ରୁ 14 ଗଲେ କେତେ? 8। ଲେସ୍ ଦାନ୍ ଏକ୍ସ। 22 ପ୍ଲସ୍ 14 କେତେ ହେଇଥିବ? 22 ପ୍ଲସ୍ 14 ହେଉଛି 36। ତାମାନେ ଏକ୍ସର ଭ୍ୟାଲ୍ୟୁଟା 8ରୁ 36 ଭିତରେ ଥିବ। ଆଉ ତମେ ଯଦି ଦେଖିବ ଅପସନ୍ ଗୁଡ଼ାକ ସବୁତକ 8ରୁ 36 ଭିତରେ ଅଛନ୍ତି। ତାମାନେ ମୁଁ କେଉଁଟା ବି ଏଲିମିନେଟ୍ ଏଇଥିରୁ କରିପାରିଲିନି। ନେକ୍ସଟ କ୍ୱେଶ୍ଚିନ୍ ସିଏ କ'ଣ କହୁଛି? ସିଏ କହୁଛି ଯେ ସବୁଠୁ ଲାର୍ଜେଷ୍ଟ ସାଇଡ଼୍ଟା, ଗୋଟେ ଆକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା ପାଇଁ ଲାର୍ଜେଷ୍ଟ ସାଇଡ଼୍ଟା କ'ଣ ହେଇଥିବା ଦରକାର? ଛୋଟ ହେଇଥିବା ଦରକାର ଅନ୍ୟ ଦୁଇଟା ସାଇଡ଼୍ର ସ୍କୋୟାରଠୁ। ତାମାନେ 14ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତାମାନେ 22ର ସ୍କୋୟାର ମାଇନସ୍ 14ର ସ୍କୋୟାର ମୁଁ ଲେଖିଦେଇପାରିବି ଲେସ୍ ଦାନ୍ ଏକ୍ସ ସ୍କୋୟାର। 22ର ସ୍କୋୟାର ମାଇନସ୍ 14ର ସ୍କୋୟାର କେତେ ହେଇଯିବ? 22ର ସ୍କୋୟାର ହେଉଛି ବୋଧେ 484। 484, 14ର ସ୍କୋୟାର ହେଉଛି 196। ତାମାନେ 484 ମାଇନସ୍ 196। 14ରୁ 6 ଗଲେ 8, ଏ ହେଉଛି 7, 7, 17ରୁ 9 ଗଲେ ହେଉଛି 8, ଇଏ ହେଉଛି 3, 3 ନ ଗଲେ 2। ତାମାନେ 288 ଲେସ୍ ଦାନ୍ ଏକ୍ସ ସ୍କୋୟାର। ବା ମୁଁ କହିଦେଇପାରିବି ଯେ ଏକ୍ସ ସ୍କୋୟାରଟା ଗ୍ରେଟର ଦାନ୍ 288।
ବୁଝି ହେଉଛି ନା ନାହିଁ? ଏକ୍ସ ସ୍କୋୟାରଟା ଗ୍ରେଟର ଦାନ୍ 288, ତା ସହିତ ଏକ୍ସ ହେଉଛି ଗୋଟେ ଇଣ୍ଟିଜର ବୋଲି ମଧ୍ୟ ସେ ଦେଇଦେଇଛି। ତାମାନେ ଏକ୍ସ ହେଉଛି ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଗୋଟେ ଗଣନ ସଂଖ୍ୟା ଯାହାର ବର୍ଗ 288ରୁ ଅଧିକ। ଏମିତି କେଉଁ ସଂଖ୍ୟାଟା ଅଛି? 15ର ସ୍କୋୟାର ହେଉଛି 225, 16ର ସ୍କୋୟାର ହେଉଛି କେତେ? 256, ତଥାପି ବି ହେଉନି। 17ର ସ୍କୋୟାର ହେଉଛି 289। ତାର ଅର୍ଥ ମୁଁ କହିଦେଇପାରିବି ଯେ 289ଟା ଗ୍ରେଟର ଦାନ୍ 288ଠୁ। ତାର ଅର୍ଥ ଏକ୍ସର ମୂଲ୍ୟଟା ଏଇଠି କେତେ ହେଇଥିବ ନା 17, କାରଣ 17ର ସ୍କୋୟାରଟା ଗ୍ରେଟର ଦାନ୍ ହେଇଥିବ 288। ତାମାନେ ଆମକୁ ଜଣା ପଡ଼ିଗଲା ଯେ ଏକ୍ସଟା 8ଠୁ ତ ବଡ଼, କିନ୍ତୁ ତା ସହିତ ଏକ୍ସଟା କ'ଣ ହେଇଥିବ ନା 17। ଏକ୍ସର ମିନିମମ୍ ଭାଲ୍ୟୁଟା କେତେ ହେଇଥିବ ନା 17 ହେଇଥିବ। ଏକ୍ସଟା 8ଠୁ ବଡ଼, ତା ସହିତ ଏକ୍ସର ମିନିମମ୍ ଭାଲ୍ୟୁଟା ହେଇଥିବ 17। ଏଇଠି ଦେଖ, ଗୋଟେ କଣ୍ଡିସନ୍ ଆମକୁ ଦେଲା ଯେ 8ରୁ ଏକ୍ସଟା ବଡ଼ ହେଇଥିବ। ଆମକୁ ଏଇଠି କ'ଣ ମିଳିଲା ଯେ ଏକ୍ସର ମିନିମମ୍ ଭାଲ୍ୟୁଟା ହେଇଥିବ 17। ଏଇଠି ଦେଖ, ଏକ୍ସ ସ୍କୋୟାର ଗ୍ରେଟର ଦାନ୍ 288, ଏକ୍ସର ମିନିମମ୍ ଭାଲ୍ୟୁଟା ଯଦି 17 ହେଇଥିବ, ଇଏ ହେବ 289, ଗ୍ରେଟର ଦାନ୍ 288। ଯଦି 18 ହେଇଥିବ, 18 ସ୍କୋୟାର ହେଉଛି 324, ଗ୍ରେଟର ଦାନ୍ 288, ଠିକ୍ ଅଛି। ତାମାନେ 17 ପରେ 18, 19, 20, 21 କିଛି ବି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ଯାଇପାରିବ ଏକ୍ସର ଭାଲ୍ୟୁଟା? ଏକ୍ସର ଭାଲ୍ୟୁ 36ରୁ କମ୍, ମାନେ 35 ପର୍ଯ୍ୟନ୍ତ ଯାଇପାରିବ। ତାହେଲେ ମୁଁ ଏଇଠି ଲେଖିଦେଇପାରିବି, ପରୀକ୍ଷାରେ ମନେକର ସେ ଏଇଭଳିଆ କୋଶ୍ଚିନ୍ ପଚାରି ଦେଇଥାନ୍ତା ଯେ ବର୍ତ୍ତମାନ ଏକ୍ସର ମିନିମମ୍ ଭାଲ୍ୟୁ କେତେ? ଏକ୍ସର ମିନିମମ୍ ଭାଲ୍ୟୁ ହେଇଥାନ୍ତା 17 less than or equal to x, ତାପରେ ଲେସ୍ ଦାନ୍ କେତେ ହେଇଥାନ୍ତା ନା 36। ଆଉ ଏକ୍ସ ଦେଇଛି, ସେ ଗୋଟେ ଇଣ୍ଟିଜର, ତାମାନେ ଏକ୍ସର ମିନିମମ୍ ଭାଲ୍ୟୁ ହେଉଛି 17 ଆଉ ମ୍ୟାକ୍ସିମମ୍ ଭାଲ୍ୟୁ କେତେ ହେଇଥିବ? 35, କାରଣ 36ରୁ କମ୍ ହେଇଥିବ। ସେ ପଚାରିଛି ଯେ what will be the average of minimum and maximum value of x? Average କେତେ ହେବ? ମିନିମମ୍ ଭାଲ୍ୟୁ ହେଉଛି 17, ମ୍ୟାକ୍ସିମମ୍ ଭାଲ୍ୟୁ ହେଉଛି 35, ସେମାନଙ୍କର ଆଭରେଜ୍। ବୁଝିହେଲା ନା ନାହିଁ? 17 ମିଶାଣ 35, ଇଏ ହେଉଛି 52, 52ର ଅଧା ହେଉଛି 26। ଭୁଲ କେଉଁଠି ହେଇଗଲା କି? ଭୁଲ କେଉଁଠି ହେଇଛି ଦେଖ, ମୁଁ ଯେଉଁ ଜିନିଷଟା କନଷ୍ଟାଣ୍ଟଲି ଇଗ୍ନୋର କରୁଛି। ଏଇଠି ଦେଖ, ସେ ଅଲରେଡ଼ି ଆମକୁ ଦେଇଦେଇଛି ଯେ ମ୍ୟାକ୍ସିମମ୍ ଭାଲ୍ୟୁ ହେଉଛି 22। ମୁଁ ଏଇଠି ହିସାବ କରୁଛି କ'ଣ ନା ମ୍ୟାକ୍ସିମମ୍ ଭାଲ୍ୟୁ ହେଉଛି 35। ସେଇଠି ହିଁ ହେଉଛି ମୋର ଭୁଲ। ସେ ଆମକୁ ପ୍ରଥମ କଣ୍ଡିସନ୍ ଟ୍ରାଙ୍ଗେଲ୍ ତିଆରି ହେବା ପାଇଁ ଗୋଟେ ଦେଇଦେଲା, ସେ ହେଉଛି 8 less than x less than 36। ତାମାନେ ଏକ୍ସର ଭାଲ୍ୟୁ 8ରୁ ବଡ଼ ହେଇଥିବ କିନ୍ତୁ 36ରୁ ସାନ ହେଇଥିବ। କିନ୍ତୁ ଏଇଠି ଆମେ ଦେଖିଲେ ଯେ ଏକ୍ସର ମିନିମମ୍ ଭାଲ୍ୟୁ ହେଇଥିବ 17, ଏକ୍ସର ମିନିମମ୍ ଭାଲ୍ୟୁ ହେଇଥିବ କେତେ? 17। ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁ କେତେ ହେଇଥିବ? ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁ ହେଇଥିବ କେତେ ନା 21, କାରଣ ମ୍ୟାକ୍ସିମମ୍ ବାହୁଟା ହେଉଛି, ଏଇଠି ଦେଖ, ସବୁଠୁ ବଡ଼ ବାହୁଟା ହେଉଛି 22 ଆଉ ଏକ୍ସଟା ହେଉଛି ଗୋଟେ ଇଣ୍ଟିଜର, ତାମାନେ 22ରୁ କମ୍ 21 ହେଇଥିବ। ତାମାନେ ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁଟା କେତେ ହେଇଥିବ? 21। ତାହେଲେ ଏଇଠି ସେ ଆମକୁ ପଚାରିଛି ଯେ ମ୍ୟାକ୍ସିମମ୍ ଆଉ ମିନିମମ୍ର ଆଭରେଜ୍ କେତେ ହେବ। ତାମାନେ 17 ମିଶାଣ 21 ବାଇ 2, 38 ବାଇ 2, ଆନ୍ସର୍ ଆସିବ 19। ବୁଝିହେଲା? ତାପରେ 58 ମିନିଟ୍ ହେଇଗଲାଣି, ଆହୁରି ଗୁଡ଼ାଏ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ ଗୁଡ଼ାକ ଆମେ କାଲି କରିବା। ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। Thank you.